ॐ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା यस्य वदने ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। ॐ ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे ଶ୍ରୀଗୁରୁପରମ୍ପରାम्। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋऽଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରି ପାହି ବିଶ୍ୱं त्वमीश्वरी ଦେବୀ ଚରାଚରସ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोल भक्तवत्सल भगवान की, श्री सीतारामचंद्र भगवान की, श्री राधा गोपीनाथ भगवान की, श्री लक्ष्मी नारायण भगवान की, श्री जगन्नाथ महाप्रभु की, श्री उमा महेश्वर भगवान की, श्री जगदम्बा माता की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ଭକ୍ତବାଞ୍ଛା କଳ୍ପତରୁ ଭଗବାନ ଶ୍ରୀ ହରିଙ୍କର ମହତି କୃପା କରୁଣାରୁ ଆଜି ଆମେ ଦେବୀ କଥା ଶ୍ରବଣ କରିବା। ଶାରଦୀୟ ନବରାତ୍ରି ଉପନୀତ, ତେଣୁ ଭଗବତୀଙ୍କର ଉପାସନା ସର୍ବତ୍ର ହେଉଛି। ୟା ପୂର୍ବରୁ ନବରାତ୍ରି ମାନଙ୍କରେ ଆମେ ଶ୍ରୀମଦ୍ ଦେବୀ ଭାଗବତ କଥା ବିସ୍ତାରରେ ଶ୍ରବଣ କରିଥିଲୁ, ପ୍ରାୟ ଅନେକ ଥର ବି ଶ୍ରବଣ କଲୁଣି। ତେଣୁ ଏଥର ଆମେ ଦେବୀ କଥାରେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ବିଷୟବସ୍ତୁ ସବୁ ଆଲୋଚନା କରିବା। ଦେବୀଙ୍କୁ ନେଇକି ଉପାସନା କେମିତି କରାଯିବ, ଉତ୍କଳରେ ଦୁର୍ଗା ମାଧବ ଉପାସନାର ପରମ୍ପରା କ'ଣ, କେମିତି ହେଉଛି, କାହିଁକି ହେଉଛି, ତାର ତତ୍ତ୍ୱ କ'ଣ, ତା ସହିତ ଦଶ ମହାବିଦ୍ୟାଙ୍କର ତତ୍ତ୍ୱ କ'ଣ ଏବଂ ନବଦୁର୍ଗାଙ୍କର ତତ୍ତ୍ୱ କ'ଣ, ଏମିତି ଅନେକ ସବୁ ବିଷୟ ଅଛି ଯାହାକୁ ଆମେ ଏହି ସମୟରେ ଆଲୋଚନା କରିବା। ଦେବୀଙ୍କର କଥା କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରହିବ, ଭିନ୍ନ ଭିନ୍ନ ଅଲଗା ଅଲଗା ପ୍ରକାରର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ସେଥିପାଇଁ ଏଥର କରାଯାଏ ଦେବୀ କଥା, କେବଳ ଭଗବତୀଙ୍କର ଚରିତ୍ର। ଆଜି ଆମେ ଦଶ ମହାବିଦ୍ୟାଙ୍କ ବିଷୟରେ ଆଲୋଚନା କରିବା। 10 ଜଣ ମହାବିଦ୍ୟା। ଉତ୍କଳରେ ଦଶ ମହାବିଦ୍ୟାଙ୍କର ଉପାସନା ସବୁଠୁ ଅଧିକ, ସର୍ବାଧିକ। ପ୍ରାୟ ଶ୍ରୀକ୍ଷେତ୍ରରେ, ଅନ୍ୟତ୍ର ବି ଯେତିକି ମଠ ମନ୍ଦିର ଆଦି ସବୁ ରହିଛି, ଭଗବତୀଙ୍କର ଯେଉଁଠି ଉପାସନା ହେଉଛି, ଓଡ଼ିଶାରେ ଦଶ ମହାବିଦ୍ୟାଙ୍କର ଉପାସନା ସର୍ବାଧିକ ହୁଏ। ୟା ଭିତରେ ଗୋଟେ ଦିନ ଆଲୋଚନାରେ ଆସିବ ଚତୁଷଷ୍ଠୀ ଯୋଗିନୀ ଯେଉଁ ଅଛନ୍ତି, ଯୋଗିନୀ ଗଣ, ତାଙ୍କ ବିଷୟରେ ବି ଆସିବ। ଏମିତି ଅନେକ ଅନେକ ସବୁ କଥା, ଅଲଗା ଅଲଗା କଥା ସବୁ ଆଲୋଚନା ହେବ। ଦଶ ମହାବିଦ୍ୟାଙ୍କ ଭିତରୁ ଦଶ ମହାବିଦ୍ୟା 10 ଜଣ ଦେବୀ କିଏ କିଏ? କାଳୀ, ତାରା, ଷୋଡ଼ଶୀ ବା ତ୍ରିପୁର ସୁନ୍ଦରୀ ଯାହାଙ୍କୁ କୁହାଯାଏ, ଭୁବନେଶ୍ୱରୀ, ତ୍ରିପୁର ଭୈରବୀ, ତାପରେ ହେଲେ ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଆଉ କମଳାତ୍ମିକା। ଏ 10 ଜଣ ହେଉଛନ୍ତି 10 ଜଣ ମହାବିଦ୍ୟା। ମହାବିଦ୍ୟା ମାନେ ଏମାନେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି। ତାଙ୍କ ଉପରେ ଆଉ କୌଣସି ମୂଳ ତତ୍ତ୍ୱ ନାହାନ୍ତି। ଏଇମାନେ ଆଦି ତତ୍ତ୍ୱ, ମୂଳ ତତ୍ତ୍ୱ। ଭଗବତୀ ଆଦି ଶକ୍ତିଙ୍କର ଏମାନେ ମୂଳ ପ୍ରକୃତିଙ୍କର ମୂଳ ସ୍ୱରୂପ ସବୁ। ତେଣୁ ଏଇ ଯେଉଁ 10 ଜଣ ଦେବୀ, ୟାଙ୍କର ଉପାସନା କେମିତି ହୁଏ, ୟାଙ୍କର ଶାସ୍ତ୍ରୀୟ ପୃଷ୍ଠଭୂମି କ'ଣ, କ'ଣ କ'ଣ କଥା ତାଙ୍କ ବିଷୟରେ ଅଛି, ଆମେ ଏସବୁ ବିଷୟକୁ ଜାଣିବା। ସର୍ବପ୍ରଥମ ମହାବିଦ୍ୟା ହେଉଛନ୍ତି ଭଗବତୀ କାଳୀ। ଇଏ ଏକ ନମ୍ବର ମହାବିଦ୍ୟା, ଆଦ୍ୟା ବୋଲି ୟାଙ୍କୁ କୁହାଯାଏ, ସବୁଠୁ ପ୍ରଥମ ଇଏ। ମହାଭାଗବତ ବୋଲି ଗୋଟେ ଗ୍ରନ୍ଥ ଅଛି, ଯେମିତି ଦେବୀ ଭାଗବତ ସେମିତି ଗୋଟେ ଉପପୁରାଣ ଅଛି, ତା ନାଁ ହେଲା ମହାଭାଗବତ। ସେଥିରେ ଏ ଭଗବତୀ କାଳୀଙ୍କ ବିଷୟରେ ଆଲୋଚନା କରାହେଇଛି। ତାଙ୍କର ଦି ପ୍ରକାର ସ୍ୱରୂପ ଆଲୋଚନା ହେଇଛି, ଗୋଟେ ଉଗ୍ର ସ୍ୱରୂପ, ଗୋଟେ ସୌମ୍ୟ ସ୍ୱରୂପ। ଉଗ୍ର ସ୍ୱରୂପରେ ତାଙ୍କୁ କାଳୀ ବୋଲି ପୂଜା ଅର୍ଚ୍ଚନା କରାଯାଏ, ସୌମ୍ୟ ସ୍ୱରୂପରେ ଶ୍ୟାମା କାଳୀ ବୋଲି ତାଙ୍କୁ କୁହାଯାଏ। ଆଉ କିଛି ଜାଗାରେ ଏମିତି ରହିଛି, ଖାଲି କାଳୀ କହିଲେ ତାଙ୍କର ଉଗ୍ର ସ୍ୱରୂପକୁ ବୁଝାଏ, ଦକ୍ଷିଣ କାଳୀ କହିଲେ ତାଙ୍କର ସୌମ୍ୟ ସ୍ୱରୂପକୁ ବୁଝାଏ। ତାଙ୍କର ଦି ପ୍ରକାର ସ୍ୱରୂପର ଉପାସନା ହୁଏ। ଇଏ ଶିବଙ୍କର ଅନନ୍ୟ ଶକ୍ତି। ବିଦ୍ୟାପତି ଭଗବାନ ଶିବ ୟାଙ୍କର ହେଉଛନ୍ତି ଅଧୀଶ୍ୱର। ଶିବଙ୍କର ବି ନାଁ ସବୁ ଅଛି ମହାବିଦ୍ୟାମାନଙ୍କର, କୋଉ କୋଉ ସ୍ୱରୂପରେ ସିଏ ଅଛନ୍ତି। ୟାଙ୍କୁ ଦଶ ମହାବିଦ୍ୟାଙ୍କର ମୂଳ ବିଦ୍ୟା ବୋଲି ମାନାଯାଏ। ମାନେ ବାକି ଯେଉଁ 9 ଜଣ ଦେବୀ ୟାଙ୍କ ଭିତରୁ ପ୍ରକଟ ହେଇଛନ୍ତି ବି ଅନେକ ମତରେ କାଳୀକୂଳର ପରମ୍ପରାରେ ୟାକୁ ଗ୍ରହଣ କରାଯାଏ। ୟାଙ୍କୁ ମୂଳ ମହାବିଦ୍ୟା ବୋଲି ସେଥିପାଇଁ ବି ଅନେକ ଜାଗାରେ କୁହାଯାଏ। ଇଏ ଯେଉଁ ମହାକାଳୀ ବା କାଳୀ ବୋଲି ଆମେ ଯାହାଙ୍କୁ କହୁଛୁ, ଇଏ ମହାକାଳଙ୍କର ପ୍ରିୟତମା। ସେ ନିଜର ଦକ୍ଷିଣ ଆଉ ବାମ ରୂପରେ ଦଶ ମହାବିଦ୍ୟାଙ୍କ ଭିତରେ ବିଖ୍ୟାତ ହେଇଛନ୍ତି। ତାଙ୍କର ଦୁଇଟା ସ୍ୱରୂପ ଅଛି, ଗୋଟେ ଦକ୍ଷିଣ ସ୍ୱରୂପ ଆଉ ଗୋଟେ ବାମ ସ୍ୱରୂପ। ଶିବଙ୍କ ଉପରେ ଭଗବତୀ କାଳୀ ତାଙ୍କର, ଆପଣ ଦେଖିବେ କାଳୀଙ୍କର ସ୍ୱରୂପ କେମିତି, ଭଗବାନ ଶିବଙ୍କ ଉପରେ ତାଙ୍କର ପାଦ ଥାଏ। ସେ ପାଦ ଦୁଇ ପ୍ରକାର ଥାଏ, ଗୋଟେ ଦକ୍ଷିଣ ପାଦ, ଗୋଟେ ବାମ ପାଦ। ବାମ ପାଦଟାକୁ ଅଧିକ ଉଗ୍ର ସ୍ୱରୂପ ମାନାଯାଏ, ଆଉ ଦକ୍ଷିଣ ପାଦ ଯଦି ଡାହାଣ ପାଦ ପଡ଼ିଥିବ ଶିବଙ୍କ ଉପରେ, ତାକୁ ସୌମ୍ୟ ସ୍ୱରୂପ ମାନାଯାଏ, ଶାନ୍ତ ସ୍ୱରୂପ ମାନାଯାଏ। ତେଣୁ ଏହି ପ୍ରକାର ଦୁଇ ପ୍ରକାର ସ୍ୱରୂପ ତାଙ୍କର ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି। ବୃହନ୍ନୀଳତନ୍ତ୍ର ବୋଲି ଗୋଟେ ଗ୍ରନ୍ଥ ଅଛି, ସେଥିରେ କାଳୀଙ୍କୁ ଦୁଇ ପ୍ରକାର ବର୍ଣ୍ଣନା କରାଯାଇଛି, ରକ୍ତକାଳୀ ଆଉ କୃଷ୍ଣକାଳୀ। ଲାଲ ବର୍ଣ୍ଣର କାଳୀଙ୍କୁ ରକ୍ତକାଳୀ କୁହାଯାଏ, ରକ୍ତବର୍ଣ୍ଣ ମାନେ ଲାଲ ବର୍ଣ୍ଣ, ଆଉ କୃଷ୍ଣକାଳୀ ମାନେ ଯାହାଙ୍କ ଶରୀରର ବର୍ଣ୍ଣ କୃଷ୍ଣ ବର୍ଣ୍ଣ। ଦୁଇ ପ୍ରକାର କାଳୀଙ୍କର ବର୍ଣ୍ଣନା କରାହେଇଛି। ସେ କୃଷ୍ଣକାଳୀ ଯିଏ, ସିଏ ହେଉଛନ୍ତି ଦକ୍ଷିଣ କାଳୀ, ଆଉ ରକ୍ତବର୍ଣ୍ଣର କାଳୀ ଯିଏ, ତାଙ୍କୁ ସୁନ୍ଦରୀ କୁହାଯାଏ। କାଳିକା ପୁରାଣରେ ଏଇ ଭଗବତୀ କାଳୀଙ୍କର ଗୋଟେ ସ୍ୱରୂପ ଅଛି, ଶ୍ୱେତ ସିଂହ ସମାରୂଢ଼ା, ସେଟା ତାଙ୍କର ସର୍ବାଧିକ ଉଗ୍ର ସ୍ୱରୂପ। ଭଗବତୀ ଯେତେବେଳେ ଧଳା ସିଂହ ଉପରେ ଆରୂଢ଼ ହେଇଯାଆନ୍ତି, ସେଟା ତାଙ୍କର ସର୍ବାଧିକ ଉଗ୍ର ସ୍ୱରୂପ ବୋଲି କୁହାଯାଏ। ସେଟା ଅସୁର ସଂହାରିଣୀ ସ୍ୱରୂପ। ଆଉ ସେ ଧଳା ସିଂହଟି ହେଉଛନ୍ତି ଭଗବାନ ଶ୍ରୀହରି ନିଜେ। ଅନ୍ୟ କାହା ମାନେ କୌଣସି ତତ୍ତ୍ୱ ଭିତରେ କ୍ଷମତା ନାହିଁ ଭଗବତୀ କାଳୀଙ୍କ ଭଳି ପ୍ରଚଣ୍ଡ ଶକ୍ତିକୁ ନିଜ ଉପରେ ଧାରଣ କରିବେ।
ତେଣୁ ଶ୍ୱେତ ସିଂହ ରୂପରେ ଭଗବାନ ବିଷ୍ଣୁ ହିଁ ନିଜେ ଭଗବତୀଙ୍କୁ ଧାରଣ କରନ୍ତି। କାଳିକା ପୁରାଣରେ ଗୋଟେ କଥା ଆସେ, ଥରେ ହିମାଳୟରେ ଯେଉଁ ମତଙ୍ଗ ମୁନି ଅଛନ୍ତି, ତାଙ୍କର ଆଶ୍ରମ ଅଛି, ସେ ମହାମାୟାଙ୍କୁ ସ୍ତୁତି କଲେ। ମତଙ୍ଗ ମୁନି ଭଗବତୀଙ୍କୁ ପ୍ରାର୍ଥନା କଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ହେଇକି ତାଙ୍କର ଝିଅ ରୂପରେ ଭଗବତୀ ଦର୍ଶନ ଦେଲେ ଏବଂ ତାଙ୍କୁ କହିଲେ, ତୁମେ କାହାକୁ ସ୍ତୁତି କରୁଛ? ଯେଉଁ ଦେବୀଙ୍କୁ ସିଏ ଦେଖିଲେ, ତାଙ୍କ ଶରୀର ପାହାଡ଼ ଭଳିଆ ବର୍ଣ୍ଣର ହେଇଥିଲା, ମାନେ କୃଷ୍ଣ ବର୍ଣ୍ଣ। ପାହାଡ଼ ଗୁଡ଼ା ଦୂରରୁ କେମିତି ଦେଖାଯାଏ? କାଳିଆ ଦେଖାଯାଏ, କୃଷ୍ଣ ବର୍ଣ୍ଣର ଦେଖାଯାଏ। ସେଇଭଳି ବର୍ଣ୍ଣର ଦେବୀ ତାଙ୍କୁ ଦେଖାଗଲେ ଏବଂ ତାଙ୍କ ଶରୀର ସମ୍ପୂର୍ଣ୍ଣ କଳା ଥିଲା। ସେଇଥିପାଇଁ ତାଙ୍କର ନାଁ କାଳୀ ହେଲା, ଯେହେତୁ କଳା ବର୍ଣ୍ଣର ଶରୀର ତାଙ୍କର ଥିଲା। ଦୁର୍ଗା ସପ୍ତଶତୀ ଅନୁସାରେ ଶୁମ୍ଭ ନିଶୁମ୍ଭଙ୍କ ଅତ୍ୟାଚାରରେ କ୍ରୋଧିତ ହେଇକି ଯେତେବେଳେ ଦେବତାମାନେ ଯାଇକି ଦେବୀ ସୂକ୍ତରେ ଭଗବତୀଙ୍କୁ ପ୍ରାର୍ଥନା କଲେ, ସ୍ତୁତି କଲେ ଦେବୀଙ୍କୁ। ଦେବୀ ସୂକ୍ତ ମାନେ ଏଇ ଯେଉଁ ଆମେ କରୁଛେ ଯାହା ଦେବୀ, ସେ ଗୋଟେ ତନ୍ତ୍ରୋକ୍ତ ଦେବୀ ସୂକ୍ତ ଅଛି, ଗୋଟେ ବୈଦିକ ଦେବୀ ସୂକ୍ତ ଅଛି। ତନ୍ତ୍ରୋକ୍ତ ଦେବୀ ସୂକ୍ତମଟା ହେଉଛି ଦୁର୍ଗା ସପ୍ତଶତୀ ଭିତରେ ଅଛି। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଆମେ ଯେଉଁ ସ୍ତୁତି କରୁଛେ, ଏଇଟା ଦେବୀ ସୂକ୍ତ। ଏଇଟା ଦେବତାମାନେ ଯାଇକି ସ୍ତୁତି କଲେ ଭଗବତୀ, ଭଗବତୀ ସେଥିରେ ପ୍ରସନ୍ନ ହେଲେ। ସେହି ସମୟରେ ଗୌରୀ ଭଗବତୀଙ୍କ ଦେହରୁ କୌଶିକୀ ଦେବୀ ପ୍ରକଟ ହେଲେ ଶୁମ୍ଭ ନିଶୁମ୍ଭଙ୍କୁ ମାରିବା ପାଇଁ। ସେ ଦେବୀଙ୍କ ନାଁ ହେଲା କୌଶିକୀ। ତାପରେ କୌଶିକୀ ଦେବୀ ଯେତେବେଳେ ସିଏ ବାହାରି ଗଲେ ଗୌରୀଙ୍କ ଦେହରୁ, ଗୌରୀଙ୍କର ସ୍ୱରୂପଟା କୃଷ୍ଣବର୍ଣ୍ଣ ହେଇଗଲା, କଳା ହେଇଗଲା। ସେଇଥିପାଇଁ ତାଙ୍କ ନାମ କାଳୀ ହେଲା ବୋଲି ବର୍ଣ୍ଣନା କରାଯାଏ। ଆଉ ନୀଳ ରୂପ ହେଇଥିବାରୁ ତାଙ୍କୁ ତାରା ବୋଲି ମଧ୍ୟ କୁହାଯାଏ। କାଳୀଙ୍କର ଅଭିନ୍ନ ସ୍ୱରୂପ ତାରା, ବିଶେଷ କିଛି ପ୍ରଭେଦ ନାହିଁ। ଇଏ ଶିବାରୂଢ଼ା, ସିଏ ହେଉଛି ଶବାରୂଢ଼ା, ଏତିକି ହେଉଛି ତଫାତ୍ ତାଙ୍କ ଭିତରେ। ନାରଦ ପାଞ୍ଚରାତ୍ର ଅନୁସାରେ ଥରେ ସେଠି ଗୋଟେ ଘଟଣା ଦିଆହେଇଛି। କାଳୀଙ୍କ ମନରେ ଆସିଲା ଯେ ମୁଁ ଆଉ ଥରେ ଗୌରୀ ହେଇଯାଏ, ମାନେ ଗୌରବର୍ଣ୍ଣର ହେଇଯାଏ, କୃଷ୍ଣ ବର୍ଣ୍ଣର ଆଉ ମୁଁ ରହିବିନି। ତାଙ୍କ ମନକୁ ଆସିଲା। ସିଏ ଏ କଥା ଭାବିକି ଅନ୍ତର୍ଧ୍ୟାନ ହେଇଗଲେ। ଶିବ ନାରଦଙ୍କୁ ପଚାରିଲେ, ଦେବୀ କୋଉଠି ଅଛନ୍ତି? ନାରଦ ତାଙ୍କୁ କହିଲେ, ସୁମେରୁର ଉତ୍ତର ଦିଗରେ ଗଲେ ଦେବୀ ସେଠି ପ୍ରତ୍ୟକ୍ଷ ଆପଣଙ୍କୁ ଦର୍ଶନ ଦେବେ। ନାରଦ ତାଙ୍କୁ କହିଦେଇକି ନିଜେ ଗଲେ ସୁମେରୁ ପର୍ବତ ଆଡ଼କୁ। ଯାଇକି ଯେତେବେଳେ ପହଞ୍ଚିଲେ, ଦେଖିଲେ ଜଣେ ଦେବୀ ସେଠି ଅଛନ୍ତି। ଏଠି ଦେବୀଙ୍କର ଗୋଟେ ଲୀଳା ଇଏ। ଦେବୀ ଚାହିଁଲେ ଯେ ମୁଁ ଆଉ କୃଷ୍ଣ ବର୍ଣ୍ଣର ରହିବିନି, ମୁଁ ଗୌରବର୍ଣ୍ଣ ହେଇଯିବି। ସେ ଲୀଳା କରୁଛନ୍ତି, ଗୋଟେ କନ୍ୟା ରୂପରେ ଯାଇକି ସେଠି ଅଛନ୍ତି। ସେଠୁ ନାରଦ ଯାଇକି ଶିବଙ୍କ ସାଙ୍ଗରେ ବିବାହ ପ୍ରସ୍ତାବ ଦେଲେ। ଏକଥା ଶୁଣିକି ଦେବୀ କ୍ରୁଦ୍ଧ, ବହୁତ ମାନେ କ୍ରୋଧିତ ହେଇଗଲେ। ସେଇଠୁ ତାଙ୍କ ଦେହରୁ ଆଉ ଜଣେ ଦେବୀ ପ୍ରକଟ ହେଲେ ଏବଂ ସେ ଦେବୀଙ୍କର ନାଁ ହେଲା ଷୋଡ଼ଶୀ, ବା ଯାହାଙ୍କୁ ଆମେ ତ୍ରିପୁର ସୁନ୍ଦରୀ କହୁଛେ। ଏବଂ ତାଙ୍କ ଛାୟାରୁ ଆଉ ଜଣେ ଦେବୀ ପ୍ରକଟ ହେଲେ, ତାଙ୍କୁ ତ୍ରିପୁର ଭୈରବୀ କୁହାଯାଏ। ତ୍ରିପୁର ଭୈରବୀ ବି ଆଙ୍କରି ପାଖରୁ ପ୍ରକଟ। ମାନେ ଦଶ ମହାବିଦ୍ୟାଙ୍କର ମୂଳ ତତ୍ତ୍ୱ ସବୁ କାଳୀଙ୍କ ଭିତରେ ଅଛି। ତାରା ବି ତାଙ୍କରି ଭିତରୁ, ଷୋଡ଼ଶୀ ବି ତାଙ୍କରି ଭିତରେ, ତ୍ରିପୁର ଭୈରବୀ ବି ତାଙ୍କରି ଭିତରେ। ଆଙ୍କର ଉପାସନା ଦି ପ୍ରକାର କରାଯାଏ, ଦି ପ୍ରକାର ଭେଦରେ କରାଯାଏ, ସମ୍ପ୍ରଦାୟଗତ ଭେଦ। ଭବବନ୍ଧନ ମୋଚନ କରିବା ପାଇଁ, ଭବବନ୍ଧନରୁ ମୁକ୍ତ ହେବା ପାଇଁ କାଳୀଙ୍କୁ ଉପାସନା କରାଯାଏ। ଇଏ ମୁକ୍ତି ପ୍ରଦାନ କରନ୍ତି। ବିଶେଷ ଭାବରେ କୌଣସି ସାଂସାରିକ ବସ୍ତୁ ପ୍ରାପ୍ତି ପାଇଁ କାଳୀଙ୍କର ଉପାସନା ପ୍ରଯୁଜ୍ୟ ନୁହେଁ, କରିବା ଉଚିତ। ଯାହାର ବିଶୁଦ୍ଧ ମୋକ୍ଷ ବା ସଂସାରରୁ ମୁକ୍ତ ହେବାର ଇଚ୍ଛା, ସିଏ ଭଗବତୀ କାଳୀଙ୍କର ଉପାସନା କରିବା ଉଚିତ। ସେ ମୋକ୍ଷ ପ୍ରଦାନ କରନ୍ତି, କାହିଁକିନା ସିଏ ବିଶୁଦ୍ଧ ତମସା, ତମଗୁଣ ନୁହେଁ, ବିଶୁଦ୍ଧ ତମସା। ଯେଉଁ ବିଶୁଦ୍ଧ ତମସା ହେଉଛି ବ୍ରହ୍ମଙ୍କର ଦ୍ୟୋତକ। ଏହିପରି ଭାବରେ ତାଙ୍କର ସ୍ୱରୂପକୁ ଜାଣିବା ଉଚିତ। ଭକ୍ତି ମାର୍ଗରେ ସମସ୍ତ ମହାବିଦ୍ୟାଙ୍କର ଉପାସନା ତ କରାଯାଇପାରିବ, କିନ୍ତୁ କୌଳ ମାର୍ଗରେ ସେଇଭଳି ଉପାସନା ସମସ୍ତଙ୍କ ପାଇଁ କରାଯାଇନି। ଏ ଦଶ ମହାବିଦ୍ୟାଙ୍କର ସାଧନା କରିବା ପାଇଁ ଗୁରୁ ପରମ୍ପରାରେ କରିବା ଉଚିତ। ବିନା ଗୁରୁଙ୍କର ପରାମର୍ଶରେ, ବିନା ଗୁରୁଙ୍କର ମାର୍ଗଦର୍ଶନରେ ଦଶ ମହାବିଦ୍ୟା ଭିତରୁ କୌଣସି ମହାବିଦ୍ୟାଙ୍କର ଉପାସନା କରିବା ଉଚିତ ନୁହେଁ, କାରଣ ଏମାନେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି। ଏମାନଙ୍କ ବିଷୟରେ ଜାଣିବା, ସ୍ତୁତି କରିବା, ସେ ଗୋଟେ ଭିନ୍ନ ବିଷୟ।
କିନ୍ତୁ ଗୋଟେ ଗୋଟେ ମହାବିଦ୍ୟାଙ୍କର ଉପାସନା କରିବାକୁ ହେଲେ ଗୁରୁମୁଖ ମନ୍ତ୍ର ଗ୍ରହଣ କରିବାକୁ ପଡ଼ିବ। ଆଉ ତାର ବିଧିବତ ଉପାସନାର ଯାହା ପଦ୍ଧତି, ତାଙ୍କର ଅର୍ଚ୍ଚନ, ତାଙ୍କର ଆବରଣ, ମାନେ ଦେବାଦେବୀ ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କର ଅର୍ଚ୍ଚନ, ଗଣମାନଙ୍କର ଅର୍ଚ୍ଚନ, ସହସ୍ରନାମ ସ୍ତୁତି, ଏସବୁ ପାଠ କରିବାକୁ ପଡ଼ିବ। ତେଣୁ ତାର ବିଶିଷ୍ଟ ପରମ୍ପରା ସବୁ ଅଛି। ତେଣୁ ଏଇଭଳି ଭଗବତୀ କାଳୀ ତନ୍ତ୍ର ମାର୍ଗରେ ବିଭିନ୍ନ ପ୍ରକାର ପୂଜା ବ୍ୟବସ୍ଥା ତାଙ୍କର ବିଧି ଅଛି। ଯେଉଁମାନେ ଭଗବତୀ କାଳୀଙ୍କର ଉପାସନା କରିବାକୁ ଚାହୁଁଛନ୍ତି, ତାଙ୍କର ନାମ ମନ୍ତ୍ରକୁ ହିଁ ଖାଲି ଜପ କରିପାରିବେ। କାଳିକାୟୈ ନମଃ, କାଳୀ ଭଗବତୀ କାଳୀଙ୍କୁ ମୁଁ ପ୍ରଣାମ କରୁଛି। କୌଣସି ବି ଦେବାଦେବୀଙ୍କର ନାମ ମନ୍ତ୍ରକୁ ଜପ କରିପାରିବେ। ତାଙ୍କର ସମ୍ପ୍ରଦାୟ ମନ୍ତ୍ର ବି ଅଛି, ଅନେକ ମନ୍ତ୍ର ଅଛି। ଭଗବତୀ କାଳୀଙ୍କର ଅନେକ ମନ୍ତ୍ର ଅଛି। ତାଙ୍କର ସୌମ୍ୟ ସ୍ୱରୂପର ବି ମନ୍ତ୍ର ଅଛି, ଉଗ୍ର ସ୍ୱରୂପର ବି ମନ୍ତ୍ର ଅଛି। କିନ୍ତୁ ସେସବୁ ମନ୍ତ୍ର ସମ୍ପ୍ରଦାୟ ଅନୁସାରେ, ଗୁରୁ ପରମ୍ପରା ଅନୁସାରେ ଅଧିକାର ପ୍ରାପ୍ତ ହେଲେ ହିଁ କରିବା ଉଚିତ। ଆଜିକାଲି ଯେଉଁ ବ୍ୟବସ୍ଥା ହେଇଯାଇଛି, ଅନଲାଇନରୁ ମନ୍ତ୍ର ସବୁ କାଢ଼ିକି, ଯେଠୁ ସେଠୁ କାଢ଼ିକି, ବହିରୁ କାଢ଼ିକି ପଢ଼ି ଦେଉଛନ୍ତି ଲୋକ, ସେ ବିଧି ନୁହେଁ। ମହାବିଦ୍ୟାଙ୍କ ଉପାସନାର ସେ ବିଧି ନୁହେଁ, ସେଟା ଅବିଧି ହେଇଯିବ। ତେଣୁ ଏଇଭଳି ଭଗବତୀ କାଳୀଙ୍କର ବର୍ଣ୍ଣନା କରାହେଇଛି। ଆଦ୍ୟା ଦ୍ୱିତୀୟ ମହାବିଦ୍ୟା ହେଲେ ଭଗବତୀ ତାରା। କାଳୀଙ୍କର ଆଉ ଗୋଟେ କଥା ହେଉଛି, କାଳୀଙ୍କର ସ୍ୱରୂପ କ'ଣ ନା ଭଗବାନ ଶିବଙ୍କ ଉପରେ ସେ ଆରୂଢ଼ ହେଇଥାନ୍ତି, ତା ସହ ସେ ଚତୁର୍ଭୁଜା ହେଇଥାନ୍ତି, ଅଭୟ ବରଦ ହସ୍ତ ବି ଥାଏ, ମୁଣ୍ଡ ଧାରଣ କରିଥାନ୍ତି ଆଉ ଖଡ଼ଗ ଧାରଣ କରିଥାନ୍ତି। ଅନେକ ସ୍ଥାନରେ ଥାଏ ଅଭୟ ମୁଦ୍ରା ଥାଏ, ମସ୍ତକ ଧରିଥାନ୍ତି, ଖଡ଼ଗ ଧରିଥାନ୍ତି, ତା ସହିତ ଗୋଟେ ରୁଧିର ପାତ୍ର ହାତରେ ଧରିଥାନ୍ତି। ଏଇଭଳି ସ୍ୱରୂପ ତାଙ୍କର ପ୍ରାୟ ଦେଖିବାକୁ ମିଳେ। ଭଗବତୀ ତାରା ଇଏ କାଳୀ ନୀଳ ରୂପାର ନୀଳ ସ୍ୱରୂପ ହେବାରୁ ତାଙ୍କୁ ତାରା ବୋଲି କୁହାଯାଏ। ଏଇ ଭଗବତୀ କାଳୀ ହିଁ ହେଉଛନ୍ତି ଗୋଟେ ପ୍ରକାରରେ ତାରା। ଯିଏ ତାରଣ କରନ୍ତି ସିଏ ହେଲେ ତାରା, ଯିଏ ସର୍ବଦା ମୋକ୍ଷ ପ୍ରଦାନ କରନ୍ତି ସିଏ ହେଲେ ତାରା। ତାରା ଶବ୍ଦର ଅର୍ଥ ତାରଣ କରିବା, ମାନେ ଉଦ୍ଧାର କରିବା। ତେଣୁ ଇଏ ଭଗବତୀ ଉଦ୍ଧାର କରନ୍ତି ସମସ୍ତେ, ତେଣୁ ତାଙ୍କୁ ତାରା କୁହାଯାଏ। ଇଏ ଭଗବତୀ ନୀଳ ସରସ୍ୱତୀ ବୋଲି ମଧ୍ୟ ତାଙ୍କୁ କୁହାଯାଏ, ଭଗବତୀ ତାରାଙ୍କୁ। ସେଥିପାଇଁ ଇଏ ଅଦ୍ଭୁତ ବାକ୍ଶକ୍ତି ପ୍ରଦାନ କରନ୍ତି। ବାକ୍ଶକ୍ତି ଯେଉଁମାନଙ୍କୁ ଦରକାର, ବାକ୍ସିଦ୍ଧି ପାଇଁ ଯେଉଁମାନେ ଉପାସନା କରନ୍ତି, ସେ ଭଗବତୀ ତାରାଙ୍କର ଉପାସନା କରନ୍ତି, ନୀଳ ସରସ୍ୱତୀ ରୂପରେ ଉପାସନା କରନ୍ତି। ଏକଜଟା, ଉଗ୍ରତାରା, ନୀଳ ସରସ୍ୱତୀ, ତାରାଙ୍କର ତିନିଟା ସ୍ୱରୂପ। ଗୋଟେ ଉଗ୍ରତାରା ସ୍ୱରୂପ ଅଛି, ଉଗ୍ରତାରା ସ୍ୱରୂପଟା ଅତ୍ୟଧିକ ଉଗ୍ର। ଆଉ ଗୋଟେ ସ୍ୱରୂପ ହେଉଛି ଏକଜଟା, ଆଉ ଗୋଟେ ସ୍ୱରୂପ ହେଉଛି ନୀଳ ସରସ୍ୱତୀ। ତିନିଟି ରୂପ ତାଙ୍କର ଉପାସନା କରାଯାଏ। ଭୟଙ୍କର ବିପତ୍ତିରୁ ରକ୍ଷା କରନ୍ତି, ସେଥିପାଇଁ ତାଙ୍କୁ ଉଗ୍ରତାରା କୁହାଯାଏ। ହୟଗ୍ରୀବ ବଧ କରିବା ପାଇଁ ଆଙ୍କୁ ନୀଳ ବିଗ୍ରହ ପ୍ରାପ୍ତ ହେଇଥିଲା। ଇଏ ଶବ ଉପରେ ଆରୂଢ଼ ହେଇଥାନ୍ତି। ଇଏ ନୀଳବର୍ଣ୍ଣର ଦେବୀ। ହାତରେ କ'ଣ କ'ଣ ଧାରଣ କରନ୍ତି? ଗୋଟେ କଇଁଚି ଧାରଣ କରନ୍ତି। ଦେଖିବେ ତାରାଙ୍କ ହାତରେ ଗୋଟେ କଇଁଚି ଥାଏ, ଗୋଟେ ନୀଳ ପଦ୍ମ ଥାଏ। ତାଙ୍କ ସ୍ୱରୂପ ଟିକେ ଭିନ୍ନ ଖାଲି। ତା ସହିତ କପାଳ ଧାରଣ କରନ୍ତି, ଗୋଟେ କପାଳ ମସ୍ତକ ଧାରଣ କରିଥିବେ, ଆଉ ଗୋଟେ ଖଡ଼ଗ ଧାରଣ କରନ୍ତି। ଇଏ ଚତୁର୍ଭୁଜା, ଚାରିଟି ଜିନିଷ: ଖଡ଼ଗ, କପାଳ, ନୀଳପଦ୍ମ ଆଉ ଗୋଟେ କଇଁଚି। ଚାରିଟା ଆୟୁଧ ତାଙ୍କ ହାତରେ ଶୋଭାୟମାନ। ତ୍ରିନେତ୍ର, ତାଙ୍କର ତିନିଟି ନେତ୍ର। ବ୍ୟାଘ୍ର ଚର୍ମକୁ ପରିଧାନ କରିଥାନ୍ତି ତାଙ୍କ ଶରୀରରେ। କଣ୍ଠରେ ମୁଣ୍ଡମାଳା ଧାରଣ କରନ୍ତି। ୟାଙ୍କର ସାଧନା ପ୍ରାୟଃ ରାତ୍ରି ସ୍ୱରୂପରେ, ମାନେ ରାତ୍ରିରେ ହିଁ କରାଯାଏ। ତା ସହିତ ତାଙ୍କର ସବୁଠୁ ସିଦ୍ଧ ଉପାସକ ଥିଲେ ମହର୍ଷି ବଶିଷ୍ଠ। ତାରାଙ୍କୁ ସିଦ୍ଧ କରିଥିଲେ ସେ। ସେଥିପାଇଁ ତାରାଙ୍କ ନାମରେ ଗୋଟେ ନାଁ ଆସେ, ବଶିଷ୍ଠ ଆରାଧିତା, ମାନେ ବଶିଷ୍ଠ ଋଷିଙ୍କ ଦ୍ୱାରା ହିଁ ଆରାଧିତା ହେଇଛନ୍ତି ଭଗବତୀ ତାରା। ପ୍ରଥମ ବଶିଷ୍ଠ କ'ଣ କଲେ, ଏ ପ୍ରସଙ୍ଗ ରୁଦ୍ରଯାମଳ ଗ୍ରନ୍ଥରେ ଆସେ। ଏ ଗୋଟେ ତନ୍ତ୍ର ଗ୍ରନ୍ଥ ରୁଦ୍ରଯାମଳ, ଅତ୍ୟନ୍ତ ପ୍ରସିଦ୍ଧ ଗ୍ରନ୍ଥ, ପ୍ରାୟ ସମସ୍ତେ ଜାଣିଛନ୍ତି। ଯେ ରୁଦ୍ରଯାମଳ ଗ୍ରନ୍ଥରେ ଏ ବିଷୟ ଆସେ ଯେ ପୂର୍ବରୁ ବଶିଷ୍ଠ ଭଗବତୀ ତାରାଙ୍କୁ ବୈଦିକ ମାର୍ଗରେ ଉପାସନା କରୁଥିଲେ, ବୈଦିକ ମନ୍ତ୍ର ଦ୍ୱାରା ଉପାସନା କରୁଥିଲେ। ତାପରେ ସିଏ ବାରମ୍ବାର ଅସଫଳ ହେଲେ। ତାଙ୍କୁ ଭଗବତୀ ନିଜେ ଉପାସନାରେ ପ୍ରକଟ ହେଇକି କହିଲେ ଯେ ତନ୍ତ୍ରୋକ୍ତ ପଦ୍ଧତିରେ ତୁମେ ମୋର ଉପାସନା କର, ଯେଉଁଟାକୁ ବର୍ତ୍ତମାନ ଚିନାଚାର ବୋଲି କୁହାହେଉଛି।
ବୌଦ୍ଧମାନଙ୍କର ଭଗବତୀ ତାରାଙ୍କର ଉପାସନା ବହୁତ ପ୍ରସିଦ୍ଧ। ବୌଦ୍ଧମାନେ ଦେଖିବେ ଗୋଟେ ତାରାଙ୍କର ମୂର୍ତ୍ତି, ବିଚିତ୍ର ସ୍ୱରୂପ ତାଙ୍କର ଅଛି, ଦ୍ୱିଭୁଜା ଦେବୀ ହେଇଥିବେ, ପଦ୍ମ ଧାରଣ କରିଥିବେ, ଭୂଦେବୀଙ୍କ ଭଳିଆ ଦେଖିବା ପାଇଁ, କିନ୍ତୁ ଭୂଦେବୀ ନୁହେଁ, ସେ ହେଉଛି ତାରା। ବୌଦ୍ଧମାନେ ତାଙ୍କୁ ପୂଜା କରନ୍ତି। ତେଣୁ ସେଇ ଯେଉଁ ସେ ଚୀନ ତିବ୍ବତ ସେଇପଟ ଆଡ଼େ ଯାଇକି ବଶିଷ୍ଠ ଋଷି ଉପାସନା କରିଥିଲେ, ତେଣୁ ଏଟାକୁ ଚୀନାଚାର ବୋଲି ମଧ୍ୟ କୁହାଯାଏ। ସେଥିରେ ୟାଙ୍କର ଉପାସନା ହୁଏ। ତେଣୁ ୟାଙ୍କର ଉପାସନା ଚୀନ, ତିବ୍ବତ, ଲଦାଖ ଏସବୁରେ ବହୁତ ପ୍ରସିଦ୍ଧ। ମେରୁ ପର୍ବତର ପଶ୍ଚିମ ଭାଗରେ, ଯେଉଁଟାକୁ ଚୋଲନା ବୋଲି କୁହାଯାଏ, ଚୋଲନା ନାମକ ନଦୀ ସେଠି ପ୍ରବାହିତ ହେଉଛି, ସେଇ ସ୍ଥାନରେ ଭଗବତୀ ଉତ୍ପନ୍ନ ହେଇଥିଲେ। ମେରୋ ପଶ୍ଚିମ କୂଳେ ନୁ ଚତ୍ରୋତାକ୍ଷୋ ହୃଦೋ ମହାନ ତତ୍ର ଯଜ୍ଞେ ସ୍ୱୟଂ ତାରା ଦେବୀ ନୀଳ ସରସ୍ୱତୀ। ଏ ତାରା ଭଗବତୀ ନୀଳ ସରସ୍ୱତୀ ସେଇଠି ଉତ୍ପନ୍ନ ହେଇଥିଲେ। ଇଏ ହେଉଛି ତାରାଙ୍କର ରାତ୍ରିରେ କାହିଁକି ଉପାସନା କରାଯାଏ? ତାରାଗଣଙ୍କ ଉପସ୍ଥିତିରେ କରାଯିବାର ପଦ୍ଧତି ଥିବାରୁ ଆଙ୍କର ଉପାସନା ରାତ୍ରିରେ କରାଯାଏ। ତାରାଗଣ ଆକାଶରେ ଥିବେ, ସେଇ ସମୟରେ ଉପାସନା ହେବ, ସେଥିପାଇଁ ବିଶେଷ ଭାବରେ ଆଙ୍କର ରାତ୍ରିରେ ହିଁ ଉପାସନା ହୁଏ। ଚୈତ୍ର ଶୁକ୍ଳ ନବମୀ, ସେଇଟାକୁ ତାରା ରାତ୍ରି ବୋଲି କୁହାଯାଏ। ସେଇଦିନ ହିଁ ଭଗବତୀ ତାରା ପ୍ରକଟ ହେଇଥିଲେ। ଭଗବାନ ରାମଙ୍କର ଜନ୍ମ ଦିବସ ଯେଉଁଦିନ, ଭଗବତୀ ତାରାଙ୍କର ବି ଜନ୍ମଦିନ ସେଇଦିନ। ଆଉ ଭଗବତୀ କାଳୀଙ୍କର କେଉଁ ଦିନ ମାନାଯାଏ? ଆମେ ଯେଉଁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ, କାଳୀ ଚତୁର୍ଦ୍ଦଶୀ ଯାହାକୁ କୁହାଯାଏ, ସେଇଦିନ ଭଗବତୀ କାଳୀଙ୍କର ପ୍ରାକଟ୍ୟ ତିଥି ବୋଲି ମାନାଯାଏ। ସେଦିନ ତାଙ୍କର ଉପାସନା କରାଯାଏ। ସେଟା ତା ପରଦିନ ଅମାବାସ୍ୟା, କିନ୍ତୁ ପୂଜାଟା ଚତୁର୍ଦ୍ଦଶୀ ରାତ୍ରି ବ୍ୟାପିନୀ ଚତୁର୍ଦ୍ଦଶୀ ହେଲେ ପୂଜା ହୁଏ, ଅମାବାସ୍ୟା ବ୍ୟାପିନୀ ପୂଜା ହୁଏ। ତେଣୁ କାଳୀ ଚତୁର୍ଦ୍ଦଶୀ କୁହାଯାଏ, ଚତୁର୍ଦ୍ଦଶୀ ବ୍ୟାପିନୀ ପୂଜା ତାଙ୍କର। ତେଣୁ ଏମିତି ଅନେକ ସ୍ଥାନ ତାଙ୍କର ଅଛି। ଆପଣମାନେ ଶୁଣିଥିବେ ତାରାଙ୍କର ଗୋଟେ ସିଦ୍ଧପୀଠ, ତାରାପୀଠ ଅଛି, ଯେଉଁଠି ସିଦ୍ଧ ସାଧକ ଥିଲେ ବାମାକ୍ଷେପା, ତାଙ୍କର ଉପାସନା କରୁଥିଲେ। ହଁ, ବେଙ୍ଗଲରେ ଅଛି। ତେଣୁ ଏଇଭଳି ଭଗବତୀ ତାରାଙ୍କର ଉପାସନା କରାଯାଏ। ଆଉ ଆଙ୍କର ଏମିତି ଘରେ ତନ୍ତ୍ରୋକ୍ତ ମନ୍ତ୍ରରେ ଉପାସନା କରାଯାଏନି। ବିଶେଷ ଭାବରେ ଆଙ୍କର ଉପାସନାରେ ସାବଧାନତା ଅଧିକ, ବହୁତ ସାବଧାନତା ଦରକାର, କାରଣ ଆଙ୍କର ଉଗ୍ର ସ୍ୱରୂପ ଅଛି, ଉଗ୍ର ତାରା ସ୍ୱରୂପ। ତେଣୁ ତାଙ୍କୁ ଭଗବତୀଙ୍କର ନାଁ ଉଚ୍ଚାରଣ କଲେ, ତାରା ତାରା ଉଚ୍ଚାରଣ କଲେ ବି ସିଏ ବହୁତ, ସେତିକି କରାଯାଉ, ତାଙ୍କର ସ୍ତୁତି କରାଯାଇପାରିବ। ହଁ, ସବୁ ମହାବିଦ୍ୟାଙ୍କର ଅଷ୍ଟୋତ୍ତର ଶତ ନାମ ପାଠ କରିପାରିବେ ଆପଣ। 108 ନାମ ଯେଉଁ ରହିଛି ତାର ଗ୍ରନ୍ଥ ବା ତାକୁ ସଂଗ୍ରହ କରିକି ତାକୁ ପଢ଼ିପାରିବେ, ସେଥିରେ ମନା ନାହିଁ। କିନ୍ତୁ ତାଙ୍କର ତନ୍ତ୍ରୋକ୍ତ ମନ୍ତ୍ର ଗୁଡ଼ାକ ସିଧାସଳଖ ଜପ କରାଯାଏ। ତୃତୀୟରେ ଆମେ ଆଲୋଚନା କରିବା ଭଗବତୀ ଛିନ୍ନମସ୍ତାଙ୍କ ବିଷୟ। ଇଏ ଭଗବତୀ ଛିନ୍ନମସ୍ତା ପରିବର୍ତ୍ତନଶୀଳ ଜଗତର ଅଧିପତି ହେଉଛନ୍ତି କବନ୍ଧ, ତାଙ୍କର ଶକ୍ତି ହେଉଛି ଭଗବତୀ ଛିନ୍ନମସ୍ତା। ଯେତେବେଳେ ବିଶ୍ୱର ବୁଦ୍ଧି ହ୍ରାସ ହେଇଯାଏ, କମିଯାଏ, ସେଇ ସମୟରେ ଭଗବତୀ ଭୁବନେଶ୍ୱରୀ ପ୍ରକଟ ହୁଅନ୍ତି। ଏବଂ ଯେତେବେଳେ ବିପରୀତ ମାନେ ନିର୍ଗମ ଅଧିକ ହେଇଯାଏ, ଆଗମ କମ ହେଇଯାଏ, ସେତେବେଳେ ଛିନ୍ନମସ୍ତା ଭଗବତୀ ପ୍ରକଟ ହୁଅନ୍ତି। ଦୁଇ ଜଣ ବିପରୀତ ଦେବୀ, ସେ ଆଗମର ଅଧିଷ୍ଠାତ୍ରୀ ଦେବୀ, ଇଏ ହେଲେ ନିଗମର ଅଧିଷ୍ଠାତ୍ରୀ। ସେଥିପାଇଁ ଦୁଇ ଜଣଙ୍କ ଭିତରେ ତଫାତ ଅଛି। ଛିନ୍ନମସ୍ତାଙ୍କର ସ୍ୱରୂପ ବହୁତ ଗୋପନୀୟ ସ୍ୱରୂପ, ବହୁତ ବିଚିତ୍ର ସ୍ୱରୂପ। ଥରେ ଭଗବତୀ ନିଜର ସହଚରୀ ଜୟା ଆଉ ବିଜୟାଙ୍କୁ ନେଇକି ଭ୍ରମଣ କରିବା ପାଇଁ ଯାଉଥିଲେ। ତାଙ୍କର ଦୁଇ ଜଣ ସହଚରୀ ଅଛନ୍ତି, ଜଣେ ଜୟା ଆଉ ଜଣେ ବିଜୟା। ସବୁବେଳେ ଦୁଇ ଜଣ ଦେବୀଙ୍କ ସାଙ୍ଗରେ ଥାନ୍ତି। ସେମାନେ ଥରେ କ'ଣ ହେଲା, ମନ୍ଦାକିନୀ ସ୍ରୋତରେ ସ୍ନାନ କରିବା ପାଇଁ ଗଲେ। ସ୍ନାନ ପରେ ଏଇ ଯୋଉ ଜୟା ଆଉ ବିଜୟା, ତାଙ୍କୁ ବହୁତ ଭୋକ ଲାଗିଲା, କ୍ଷୁଧାର୍ତ ହେଇଗଲା। ସେ ଭଗବତୀଙ୍କୁ ପ୍ରାର୍ଥନା କଲେ ଯେ ଆପଣ ଆମକୁ କିଛି ଖାଇବା ପାଇଁ ଦିଅନ୍ତୁ, ବ୍ୟବସ୍ଥା କରନ୍ତୁ, କାରଣ ଆପଣ ସମ୍ପୂର୍ଣ୍ଣ ଜଗତର ହେଉଛନ୍ତି ଜନନୀ, ତେଣୁ ଆମର ବି ଜନନୀ, ତେଣୁ ଆମ କଥା ବୁଝନ୍ତୁ। ସେଇ ସମୟରେ ଯେତେବେଳେ କିଛି ସମୟ ପରେ ଆଉ ଥରେ ନିବେଦନ କଲେ, ପୁଣି ଦେବୀ କହିଲେ କିଛି କ୍ଷଣ ପ୍ରତୀକ୍ଷା କର। ତାପରେ ପୁଣି ଆଉ ଥରେ ନିବେଦନ କଲେ, କହିଲେ ମା ଯେତେବେଳେ ଦେଖେ ଯେ ଛୁଆକୁ ଭୋକ ଲାଗୁଛି, ଶିଶୁକୁ ଭୋକ ଲାଗୁଛି, ତୁରନ୍ତ ଖାଇବା ପାଇଁ ଦିଏ। ଆପଣ ଭଗବତୀ ଜଗତ ଜନନୀ ହେଇକି କେମିତି ଏତେ ସମୟ ଆମକୁ ରଖିଦେଲେ? ଯେତେବେଳେ ଏକଥା ଶୁଣିଲେ, ସେ ଆଉ ଅପେକ୍ଷା ନ କରିକି ଭଗବତୀ ଏତେ କରୁଣାମୟୀ, ସେ ଗୋଟେ ଖଡ଼ଗରେ ନିଜ ମସ୍ତକକୁ କାଟିଦେଲେ। ଭଗବତୀ ଛିନ୍ନମସ୍ତାଙ୍କୁ ଦେଖିଲେ ଲୋକ ଭୟଭୀତ ହେଇଯାଆନ୍ତି, କିନ୍ତୁ ଭଗବତୀ ଛିନ୍ନମସ୍ତା ସବୁଠୁ କରୁଣାମୟୀ। କାହିଁ ଏତେ କରୁଣା ତାଙ୍କର, ନିଜ ମାନେ ସହଚରୀମାନଙ୍କୁ ଖୁଆଇବା ପାଇଁ ସେ ନିଜ ମସ୍ତକଟା ନିଜ ଖଡ଼ଗରେ କାଟିଦେଲେ। କାଟିକି ତାକୁ ଗୋଟେ ହାତରେ ଧାରଣ କଲେ, ସେଥିରୁ ତିନିଟି ରକ୍ତଧାରା ପ୍ରବାହିତ ହେଲା। ଗୋଟେ ଜୟାଙ୍କ ମୁଖକୁ ଗଲା, ଗୋଟେ ବିଜୟାଙ୍କ ମୁଖକୁ ଗଲା, ଆଉ ଗୋଟେ ସ୍ୱତଃ ସେଇ ଭଗବତୀ ଛିନ୍ନମସ୍ତା ଯେଉଁ ମସ୍ତକକୁ ଧରିଥିଲେ ତାଙ୍କ ନିଜ ମସ୍ତକ ମୁଖକୁ ଗଲା। ତିନିଟି ଧାରା ପ୍ରବାହିତ ହେଲା। ଏ ତିନିଟି ଧାରାକୁ ତ୍ରିଗୁଣାତ୍ମିକା କୁହାଯାଏ, ସତ୍ୱ, ରଜ ଆଉ ତମ। ତାଙ୍କ ସ୍ୱରୂପ ବହୁତ ବିଚିତ୍ର। ଆପଣ ଦେଖିବେ କାମଦେବ ଆଉ ରତି ପଦ୍ମଫୁଲ ଭିତରେ ଥାନ୍ତି, ତାଙ୍କ ଉପରେ ଭଗବତୀ ଛିନ୍ନମସ୍ତା ଠିଆ ହେଇଥାନ୍ତି। ତାମାନେ କାମ ଶକ୍ତିକୁ ସେ ପରାସ୍ତ କରନ୍ତି ଆଉ କାମ ତତ୍ତ୍ୱର ବିରୁଦ୍ଧରେ ସେ। ସେଥିପାଇଁ ପ୍ରାୟଃ ଗୃହସ୍ଥମାନେ ଭଗବତୀ ଛିନ୍ନମସ୍ତାଙ୍କର ଉପାସନା କରନ୍ତି ନାହିଁ, ଆଉ ସେ କରିକି ବି ପ୍ରସନ୍ନ କରିପାରନ୍ତି, କାରଣ ଗୃହସ୍ଥମାନଙ୍କ ଉପରେ ଭଗବତୀ ଏତେ ଜଲ୍ଦି ପ୍ରସନ୍ନ ହୁଅନ୍ତି, କାରଣ ସେ କାମର ସମ୍ପୂର୍ଣ୍ଣ ବିରୋଧୀ। ତେଣୁ ଏମିତି ବିଧାନ ଅଛି, ଅର୍ଦ୍ଧରାତ୍ରରେ ମାନେ ଚତୁର୍ଥ ସନ୍ଧ୍ୟା ଯେଉଁଟା ତୁରୀୟ ସନ୍ଧ୍ୟା, ଛିନ୍ନମସ୍ତାଙ୍କର ଉପାସନା ଯେଉଁମାନେ କରନ୍ତି ତାଙ୍କୁ ସରସ୍ୱତୀ ସିଦ୍ଧ ହେଇଯାଆନ୍ତି। ଭଗବତୀଙ୍କର ଏତେ କରୁଣା। ଶତ୍ରୁ ବିଜୟ, ସମୂହ ସ୍ତମ୍ଭନ, ରାଜ୍ୟ ପ୍ରାପ୍ତି, ଦୁର୍ଲଭ ମୋକ୍ଷ ପ୍ରାପ୍ତି, ଏସବୁ ଅନେକ କଥା ଅଛି ଯେଉଁଥିପାଇଁ ଭଗବତୀ ଛିନ୍ନମସ୍ତାଙ୍କର ଉପାସନା କରାଯାଏ। ଏଇ ଯେଉଁ ଭଗବତୀ, ଇଏ ଶ୍ୱେତ ପଦ୍ମ ଉପରେ ଠିଆ ହେଇଥାନ୍ତି। ସେ ଦିଗମ୍ବରା, ମାନେ ଦିଗ ଗୁଡ଼ା ହେଉଛି ତାଙ୍କର ବସ୍ତ୍ର, ଅନ୍ୟ କୌଣସି ପ୍ରାକୃତ ବସ୍ତ୍ର ସେ ପିନ୍ଧନ୍ତି। ଏବଂ ବିଦ୍ୱାନ ମାନେ ତାଙ୍କର ସିଦ୍ଧିର ଚରମ ସୀମା ପର୍ଯ୍ୟନ୍ତ ପ୍ରାପ୍ତ ହେଇଯାଆନ୍ତି, କାହିଁକିନା ଏ ଭଗବତୀ ବହୁତ କରୁଣାମୟୀ। ଯଦି ବିଧିବିଧାନ ଉପାସନା କରାଯାଏ, ଇଏ ବହୁତ ଜଲ୍ଦି ସିଦ୍ଧି ପ୍ରଦାନ କରନ୍ତି ସାଧକ। ସେଥିପାଇଁ ଆଙ୍କର ବି ଅନେକ ଉପାସକମାନେ ଅଛନ୍ତି। ଯେଉଁ ତିନିଟି ଗ୍ରନ୍ଥି ଅଛି, ଯେଉଁଗୁଡ଼ା ଭେଦ ହେଲେ ଯାଇକି ଜଣେ ଯୋଗ ସିଦ୍ଧ ହୁଏ, ବ୍ରହ୍ମଗ୍ରନ୍ଥି, ବିଷ୍ଣୁ ଗ୍ରନ୍ଥି, ରୁଦ୍ର ଗ୍ରନ୍ଥି। ଲଳିତା ସହସ୍ରନାମରେ ତିନିଟା ଯାକ ଗ୍ରନ୍ଥି ବିଷୟରେ ଲେଖା ହେଇଛି। ବ୍ରହ୍ମଗ୍ରନ୍ଥି ବିଭେଦିନୀ, ବିଷ୍ଣୁ ଗ୍ରନ୍ଥି ବିଭେଦିନୀ, ରୁଦ୍ର ଗ୍ରନ୍ଥି ବିଭେଦିନୀ, ତିନିଟା ଯାକ କଥା ଲେଖା ହେଇଛି। ସେ ଯେଉଁ ବ୍ରହ୍ମ, ବିଷ୍ଣୁ, ରୁଦ୍ର, ଏ ତିନିଟି ଗ୍ରନ୍ଥି ଆମ ଶରୀରର ତିନିଟି ଜାଗାରେ ଅଛି। ନାଭିରେ ହେଉଛି ସତ୍ୱଗୁଣ ଥାଏ, ତେଣୁ ଏଠି ଭଗବାନ ବିଷ୍ଣୁଙ୍କର ଗ୍ରନ୍ଥି ଅଛି। ତାପରେ ଆସେ ଏଇ ଯେଉଁ କଣ୍ଠ ଦେଶରେ, ହୃଦୟ ଦେଶରେ, କଣ୍ଠ ଦେଶରେ ଏଠି ହେଉଛି ବ୍ରହ୍ମାଙ୍କର ସ୍ଥାନ, ରଜଗୁଣ ଅଛି, ତେଣୁ ବ୍ରହ୍ମଗ୍ରନ୍ଥି ବିଭେଦିନୀ। ଆଉ ଲଲାଟରେ ଭଗବାନ ଶିବଙ୍କର ସ୍ଥାନ, ତେଣୁ ସେଠି ରୁଦ୍ରଗ୍ରନ୍ଥି ବିଭେଦିନୀ ବୋଲି କୁହାଯାଇଛି। ଏ ତିନିଟାକୁ ଯେଉଁମାନେ ଭେଦ କରିଯାଆନ୍ତି, ତିନିଟା ଗ୍ରନ୍ଥିକୁ ପାର ହେଇଯାଆନ୍ତି, ଭେଦ କରିଦିଅନ୍ତି, ଯୋଗରେ ସେମାନେ ସିଦ୍ଧ ହେଇଯାଆନ୍ତି। ଏକଥା ଶାସ୍ତ୍ରମାନଙ୍କରେ ଲେଖା ହେଇଛି। ତେଣୁ ମୂଳାଧାରରେ ବ୍ରହ୍ମଗ୍ରନ୍ଥି, ମଣିପୁରରେ ବିଷ୍ଣୁ ଗ୍ରନ୍ଥି, ଆଜ୍ଞାଚକ୍ରରେ ରୁଦ୍ରଗ୍ରନ୍ଥି ଅଛି। ଅଦ୍ୱୈତ ଆନନ୍ଦକୁ ପ୍ରାପ୍ତି କରାଯାଏ ଏଇ ଗ୍ରନ୍ଥିମାନଙ୍କୁ ଭେଦ କଲା ପରେ। ଯୋଗୀମାନେ ଅନୁଭବ କରନ୍ତି ମଣିପୁର ଚକ୍ରର ତଳକୁ ଯେତିକି ନାଡ଼ି ଅଛି ସେ କାମ ଆଉ ରତିଙ୍କର ମୂଳ, ଯାହା ଉପରେ ଭଗବତୀ ଛିନ୍ନମସ୍ତା ଆରୂଢ଼। ମଣିପୁର ଚକ୍ର ତଳକୁ ଏ କାମ ଶକ୍ତିର ପ୍ରକାଶ କରେ, ତେଣୁ କାମ ଉପରେ ଭଗବତୀ ଛିନ୍ନମସ୍ତା ଆରୂଢ଼ ହେଇକି ଅଛନ୍ତି। ସେଇଥିପାଇଁ କାମଦେବ ଆଉ ରତି ଥାନ୍ତି। ଦେଖିବେ ଧଳା ପଦ୍ମ, ତା ଭିତରେ କାମଦେବ ରତି ଥିବେ, ତା ଉପରେ ପାଦ ପକେଇକି ମାଡ଼ିକି ଭଗବତୀ ଠିଆ ହେଇଥାନ୍ତି। ଇଏ ହେଉଛି ତାଙ୍କର ତତ୍ତ୍ୱ, ମୂଳ ତତ୍ତ୍ୱ। ତେଣୁ ଆଙ୍କୁ ବଜ୍ର ବୈରୋଚନୀ ମଧ୍ୟ କୁହାଯାଏ। ବୌଦ୍ଧ ଶାସ୍ତ୍ରମାନଙ୍କରେ ବି ଆଙ୍କର ଉପାସନା ଅଛି, ବୌଦ୍ଧମାନେ କରନ୍ତି। ଏମିତି ଅନେକ ପ୍ରକାର ବିଷୟ ଭଗବତୀଙ୍କ ବିଷୟରେ ଆସେ। ବୈରୀ ଜିହ୍ୱା କୁହାଯାଏ, ବଜ୍ର ବୈରୋଚନୀ କୁହାଯାଏ, ଏମିତି ଅନେକ ନାମ ତାଙ୍କର ଅଛି। ୟାଙ୍କର ଉପାସନାରେ ବି ସେମିତି ଆପଣ ଅଷ୍ଟୋତ୍ତର ଶତନାମ ପାଠ କରିପାରିବେ, ତାଙ୍କର ନାମକୁ ସ୍ମରଣ କରିପାରିବେ, ସ୍ତବସ୍ତୋତ୍ର ପଢ଼ିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ତାଙ୍କର ମନ୍ତ୍ର ଉପାସନା ପାଇଁ ବିଶେଷ ବିଧିବିଧାନ ସବୁ ଅଛି, ଅନେକ ବିଧାନ ଅଛି। ଚତୁର୍ଥରେ ଭଗବତୀ ଷୋଡ଼ଶୀଙ୍କର ବର୍ଣ୍ଣନା କରାହେଉଛି। ଏଇ ଭଗବତୀ ଷୋଡ଼ଶୀ ହେଉଛନ୍ତି ନିଜେ ଶ୍ରୀବିଦ୍ୟା। ଷୋଡ଼ଶୀ ଅର୍ଥ 16 ଅକ୍ଷର ବିଶିଷ୍ଟ ମନ୍ତ୍ର। ଷୋଡ଼ଶୀର ଅର୍ଥ 16 ବର୍ଷ ବିଶିଷ୍ଟ କନ୍ୟା।
ଏଇଭଳି ସ୍ୱରୂପକୁ ଭଗବତୀ ଧାରଣ କରିକି ଥାନ୍ତି ମୂଳ ପ୍ରକୃତି ସ୍ୱରୂପରେ। ପାଶ ଅଙ୍କୁଶ ଧାରଣ କରିଥାନ୍ତି। ତଳ ଦୁଇ ହାତରେ ଗୋଟେ ଇକ୍ଷୁଦଣ୍ଡ ଧାରଣ କରିଥାନ୍ତି, ଆଖୁ। ଆଉ ଗୋଟେ ହାତରେ ଦେଖିବେ ପଞ୍ଚ ପୁଷ୍ପ ବାଣ ଧାରଣ କରିଥାନ୍ତି, ପାଞ୍ଚଟା ଫୁଲର ବାଣ। ସେ ଯେଉଁ ଇକ୍ଷୁଦଣ୍ଡଟା ସେଟା ମନ, ମନ ରୂପେ କ୍ଷୁକୋ ଦଣ୍ଡ ପଞ୍ଚ ତନ୍ମାତ୍ର ସାୟକା। ପାଞ୍ଚଟା ତନ୍ମାତ୍ରା ଯେଉଁ ଅଛି, ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ, ଏଇ ତନ୍ମାତ୍ରା ଗୁଡ଼ାକୁ ହିଁ ପୁଷ୍ପ ବାଣ କରିକି ଭଗବତୀ ହାତରେ ଧାରଣ କରିଛନ୍ତି। ଇଏ ହେଉଛି ତାଙ୍କର ସ୍ୱରୂପ। ତା ଉପରେ ଗୋଟେ ଶୁଆ ପକ୍ଷୀଟିଏ ବସିଥାଏ ସେ ଫୁଲ ବାଣ ଉପରେ। ସେ ଶୁଆ ପକ୍ଷୀଟା ହେଉଛି ବାକ୍ସିଦ୍ଧିର ପ୍ରତୀକ। ତେଣୁ ଇଏ ଭଗବତୀ ଷୋଡ଼ଶୀ ଏଇଭଳିଆ ତାଙ୍କର ଉପାସନା ହୁଏ। 16 ଅକ୍ଷର ବିଶିଷ୍ଟ ମନ୍ତ୍ରରେ ତାଙ୍କର ଉପାସନା ହୁଏ, ସେଇଥିପାଇଁ ଆମକୁ ଷୋଡ଼ଶୀ ବୋଲି କୁହାଯାଏ। ହିରଣ୍ୟଗର୍ଭ ଶିବ ଆଙ୍କର ହେଉଛନ୍ତି ମୂଳ ସଦାଶିବ ବୋଲି ଆମେ ଯାହାଙ୍କୁ କହୁଛେ, କାମେଶ୍ୱର, ମହାକାମେଶ୍ୱର ଭଗବାନ ବୋଲି ଆମେ ଯାହାଙ୍କୁ କହୁଛେ, ତାଙ୍କୁ ଆମେ ଆଙ୍କର ଶିବ ବୋଲି ମାନୁଛେ। ଆଉ ଏଇ ଭଗବତୀଙ୍କ ନାଁ ହେଲା ମହାକାମେଶ୍ୱରୀ। ସେ ଭଗବାନ ଶିବ ହେଲେ ମହାକାମେଶ୍ୱର ଆଉ ଷୋଡ଼ଶୀ ହେଲେ ମହାକାମେଶ୍ୱରୀ। ଆଙ୍କର ଶ୍ରୀବିଦ୍ୟା ଉପାସନାର ଯେଉଁ ପରମ୍ପରା ଅଛି, ସେଥିରେ ଅନେକ ସ୍ତର ଅଛି ସବୁ ଉପାସନା। ଗୁରୁ ଗଣପତି ଭୈରବଙ୍କର ଉପାସନା ପ୍ରଥମ କରାଯାଏ। ତାପରେ କ୍ରମଶଃ ମହାଗଣପତିଙ୍କର ଉପାସନା ହୁଏ। ସେ ଦଶଭୁଜ ଗଣପତି, ଡାଳିମ୍ବ ଧରିଥାନ୍ତି ହାତରେ, ଦେଖିବେ ତାଙ୍କର ସବୁ। ସେ ମହାଗଣପତିଙ୍କର ନିର୍ଦ୍ଦିଷ୍ଟ ମନ୍ତ୍ର ସବୁ ସଂଖ୍ୟା ଅଛି, ସେତିକି ଜପ ହେଲା ପରେ ତାପରେ ଆଉ ଗୋଟେ ଗୋଟେ ମନ୍ତ୍ରକୁ ଯାଆନ୍ତି। ମହାଗଣପତିଙ୍କ ପରେ ଆପଣ ଆରମ୍ଭ କରିବେ ବାଳା ତ୍ରିପୁର ସୁନ୍ଦରୀଙ୍କର ଉପାସନା, ତ୍ରୟକ୍ଷରୀ ମନ୍ତ୍ର ତାଙ୍କର ପ୍ରଦାନ କରାଯାଏ। ତାପରେ ଆଗକୁ ବଢ଼ିଲେ ଭଗବତୀ ମାତଙ୍ଗୀ ଆଉ ଭଗବତୀ ବାରାହୀଙ୍କର ଉପାସନା, ଯେଉଁମାନଙ୍କୁ ମନ୍ତ୍ରିଣୀ ଆଉ ଦଣ୍ଡିନୀ ବୋଲି କୁହାଯାଏ। ମାତଙ୍ଗୀ ହେଉଛନ୍ତି ମନ୍ତ୍ରିଣୀ ଆଉ ବାରାହୀ ହେଉଛନ୍ତି ଦଣ୍ଡିନୀ, ଦଣ୍ଡନାଥା ବୋଲି ତାଙ୍କୁ କୁହାଯାଏ। ତାପରେ ଭଗବତୀ ଭୁବନେଶ୍ୱରୀଙ୍କର ଉପାସନା ହୁଏ। ଏତିକି ସରିଲେ ଶ୍ରୀବିଦ୍ୟାର ପଞ୍ଚଦଶୀ ମନ୍ତ୍ର ଦିଆଯାଏ, ପଞ୍ଚଦଶାକ୍ଷରୀ ମନ୍ତ୍ର, ଯେଉଁଥିରେ ହାଦିବିଦ୍ୟା, କାଦିବିଦ୍ୟା, ସାଦିବିଦ୍ୟା ତିନିଟା ତ୍ରିକୂଟ ଅଛି। ବାଗ୍ବୀଜକୂଟ, ଶକ୍ତିକୂଟ, କାମରାଜକୂଟ, ଏମିତି ତିନିଟା କୂଟ ମିଶିଲେ ଭଗବତୀଙ୍କର ପଞ୍ଚଦଶାକ୍ଷରୀ ମନ୍ତ୍ର, ଯାହାକୁ ପଞ୍ଚଦଶୀ ବୋଲି କୁହାଯାଏ। ସେ ପଞ୍ଚଦଶୀ ମନ୍ତ୍ରରେ ତାର ନିର୍ଦ୍ଦିଷ୍ଟ ସଂଖ୍ୟା ଜପ ହେଲା ପରେ ଷୋଡ଼ଶୀ ମନ୍ତ୍ର ଦିଆଯାଏ। ଗୋଟିଏ ବୀଜ ଖାଲି ସେଥିରେ ଏକ୍ସଟ୍ରା ଲାଗିବ, ଅଧିକ ଲାଗିବ। ତାପରେ ଅନ୍ତିମ ହେଉଛି ତାଙ୍କର ମହାଷୋଡ଼ଶୀ, ଯେଉଁଟା 28 ଅକ୍ଷର ବିଶିଷ୍ଟ ମନ୍ତ୍ର ଅନ୍ତିମ ସେଟା। ସେଇଟା ଯାହାକୁ ପ୍ରାପ୍ତ ହେଲା ତାଙ୍କୁ ପୂର୍ଣ୍ଣାଭିଷିକ୍ତ ବୋଲି ଗ୍ରହଣ କରାଯାଏ। ଇଏ ହେଉଛି ତାଙ୍କର ଉପାସନା। ତାଙ୍କୁ ମୂଳ ପ୍ରକୃତି ଆଦି ଶକ୍ତି ବୋଲି କୁହାଯାଏ। ଅନେକ ଗ୍ରନ୍ଥରେ ଏ ଭଗବତୀ ଷୋଡ଼ଶୀଙ୍କୁ ପଞ୍ଚମୁଖ ବୋଲି ବି ବର୍ଣ୍ଣନା କରାଯାଏ। ସେଥିପାଇଁ କାମାକ୍ଷାରେ ଗଲେ ଆପଣ ଦେଖିବେ ଆଙ୍କର ପଞ୍ଚମୁଖ ସ୍ୱରୂପ ମଧ୍ୟ ବିରାଜିତା। ଏ ଯେଉଁ କାମରୂପ କାମାକ୍ଷା ଦେବୀ, ସେ କାମାକ୍ଷା ଆଉ କେହି ନୁହେଁ, ଏଇ ତ୍ରିପୁର ସୁନ୍ଦରୀ ହିଁ ହେଉଛନ୍ତି କାମାକ୍ଷା ଷୋଡ଼ଶୀ। ଆଙ୍କର ତିନିଟି ସ୍ଥାନ ବହୁତ ପ୍ରସିଦ୍ଧ। କାଞ୍ଚିର କାମାକ୍ଷୀ, କାଶୀର ବିଶାଳାକ୍ଷୀ ଆଉ ମଦୁରୈର ମୀନାକ୍ଷୀ। ଏ ତିନିଟି ରୂପ ଇଏ ତ୍ରିକୋଣ ଭଳିଆ ଅଛନ୍ତି। ଏ ତିନି ଜଣ ଯାକ ହେଉଛନ୍ତି ଭଗବତୀ ତ୍ରିପୁର ସୁନ୍ଦରୀ ଷୋଡ଼ଶୀ। ଚାରି ଦିଗକୁ ଚାରିଟା ମୁହଁ ଥାଏ ଆଉ ଗୋଟେ ମସ୍ତକ ଏମିତି ଉପରେ ଥାଏ, ଏମିତି ତାଙ୍କର ସ୍ୱରୂପ ଥାଏ। ଇଏ 16 କଳାରେ ପରିପୂର୍ଣ୍ଣ, ତେଣୁ ଆଙ୍କୁ ଷୋଡ଼ଶୀ ବି କୁହାଯାଏ। ଆଙ୍କର ବହୁତ ନାମ ଅଛି। ଲଳିତାମ୍ବିକା ବି କୁହାଯାଏ ଏ ଷୋଡ଼ଶୀ ଦେବୀଙ୍କୁ, ରାଜରାଜେଶ୍ୱରୀ କୁହାଯାଏ, ମହାତ୍ରିପୁର ସୁନ୍ଦରୀ କୁହାଯାଏ, ବାଳା ପଞ୍ଚଦଶୀ କୁହାଯାଏ। ଏମିତି ଅନେକ ନାମ ଆଙ୍କର ଅଛି ଭଗବତୀଙ୍କର। ଆଙ୍କୁ ଆଦ୍ୟାଶକ୍ତି ବୋଲି ମାନାଯାଏ। ଇଏ ଭୋଗ ଆଉ ମୋକ୍ଷ ଉଭୟ ପ୍ରଦାନ କରନ୍ତି। ଭୋଗ ପ୍ରଦାନ କରିବାରେ ସାମର୍ଥ୍ୟବାନ, ମୋକ୍ଷ ମଧ୍ୟ ପ୍ରଦାନ କରିବାରେ ସାମର୍ଥ୍ୟବାନ। ଦି ପ୍ରକାର ଜିନିଷ ପ୍ରଦାନ କରନ୍ତି ଏଇ ଭଗବତୀ। ତେଣୁ ଆଙ୍କର ଉପାସନା ନିଶ୍ଚୟ ସମସ୍ତେ କରିବା ଉଚିତ। ଏବେ ବି ଶଙ୍କରାଚାର୍ଯ୍ୟମାନଙ୍କର ଚାରିଟି ପୀଠରେ ଭଗବତୀ ଶ୍ରୀବିଦ୍ୟାଙ୍କର ଉପାସନା ବିଧିବତ ହୁଏ। ପୁରୀରେ ଭଗବତୀ ଶ୍ରୀବିଦ୍ୟାଙ୍କର ଉପାସନା ବିମଳାମ୍ବିକା ରୂପରେ ହେଉଛି। ଜ୍ୟୋତିଷ ପୀଠ, ଯାହାକୁ ଆମେ ଜ୍ୟୋତିର୍ମଠ ବୋଲି କହୁଛୁ, ବଦ୍ରିନାଥରେ ଭଗବତୀଙ୍କର ଲଳିତାମ୍ବିକା ତ୍ରିପୁର ସୁନ୍ଦରୀଙ୍କ ରୂପରେ ତାଙ୍କର ଉପାସନା ହେଉଛି। ଏବଂ ପଶ୍ଚିମ ଶାରଦା ପୀଠ ଯେଉଁ ରହିଛି, ଦ୍ୱାରିକା ପୀଠ, ସେଠି ଭଗବତୀଙ୍କର କାଳୀ ସ୍ୱରୂପରେ ଉପାସନା ହେଉଛି। ଏବଂ ଦକ୍ଷିଣ ଶୃଙ୍ଗେରୀ କର୍ଣ୍ଣାଟକର ଯେଉଁ ପୀଠ ଭଗବତୀଙ୍କର ରହିଛି, ସେଠି ଭଗବତୀଙ୍କର ଶାରଦାମ୍ବିକା ସ୍ୱରୂପରେ ଉପାସନା କରାଯାଏ। ଯେଉଁ ଶାରଦାମ୍ବିକା ଭଗବତୀ କାଶ୍ମୀରରେ ଥିଲେ, ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ଶୃଙ୍ଗେରୀ ସ୍ଥାପନ କଲେ, ସେହି ସମୟରେ ସେ ଶୃଙ୍ଗେରୀରେ ଆଣିକି ଭଗବତୀଙ୍କୁ ସ୍ଥାପନ କରିଥିଲେ। ମୂଳ ପୀଠ ହେଲା ଭଗବତୀ ଶାରଦାଙ୍କର କାଶ୍ମୀର। ସେ କାଶ୍ମୀରରୁ ଆସିଛନ୍ତି। ସେଇଥିପାଇଁ ଭଗବାନ ରାମାନୁଜାଚାର୍ଯ୍ୟ ଯେତେବେଳେ ଯାଇଥିଲେ କାଶ୍ମୀର, ତାଙ୍କୁ ଭଗବତୀ ଶାରଦା ଶ୍ରୀବିଦ୍ୟା ନା ଯେଉଁ ଆମର ବ୍ରହ୍ମସୂତ୍ରର ବୋଧାୟନ ବୃତ୍ତି ଗ୍ରନ୍ଥକୁ ପ୍ରଦାନ କରିଥିଲେ, ଯାହାକୁ ଆଧାର କରିକି ସେ ଶ୍ରୀଭାଷ୍ୟ ଲେଖିଛନ୍ତି ତା ଉପରେ। ଏମିତି ତାଙ୍କର ଅନେକ ବର୍ଣ୍ଣନା କରାଯାଇଛି। ତାଙ୍କର ମୂଳ ଧାମ ହେଉଛି, ତାଙ୍କର କୁହାଯାଏ ତାକୁ ମଣିଦ୍ୱୀପ, ଯେଉଁଠି ଭଗବତୀ ନିବାସ କରନ୍ତି। ଆଉ ଆଙ୍କର ଯନ୍ତ୍ର ବି ବହୁତ ପ୍ରସିଦ୍ଧ। ଏ ଷୋଡ଼ଶୀଙ୍କର ଯନ୍ତ୍ର ହେଲା ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ରଟା ଲକ୍ଷ୍ମୀ ଯନ୍ତ୍ର ନୁହେଁ। ଲକ୍ଷ୍ମୀ ଯନ୍ତ୍ର ଆଉ ଗୋଟେ ଭିନ୍ନ ଯନ୍ତ୍ର ଅଛି। ଶ୍ରୀଯନ୍ତ୍ରଟା ହେଉଛି ଭଗବତୀ ଷୋଡ଼ଶୀ ବା ରାଜରାଜେଶ୍ୱରୀ ତ୍ରିପୁର ସୁନ୍ଦରୀଙ୍କର ଯନ୍ତ୍ର। ସେଇଥିରେ ତାଙ୍କର ଉପାସନା କରାଯାଏ। କେବଳ ଆପଣ ତ୍ରିପୁର ସୁନ୍ଦର୍ଯ୍ୟୈ ନମଃ ଭଗବତୀଙ୍କର ନାମ ବା ଲଳିତା ଲଳିତା ବୋଲି ତାଙ୍କର ନାମ ଆଦି ସ୍ମରଣ କରିପାରିବେ। ପଞ୍ଚମର ମହାବିଦ୍ୟା ହେଉଛନ୍ତି ଭଗବତୀ ଭୁବନେଶ୍ୱରୀ। ଏ ଭୁବନେଶ୍ୱରୀ ଦେବୀଙ୍କର ସ୍ୱରୂପ କେମିତି ହେଇଥାଏ? ଇଏ ପାଶ ଅଙ୍କୁଶ ଧାରଣ କରିଥାନ୍ତି, ତା ସହ ତାଙ୍କର ନିମ୍ନ ଦୁଇଟି ହାତ ଅଭୟ ବରଦ ମୁଦ୍ରାରେ ଥାଏ। ଏଇଭଳି ଭଗବତୀ ଭୁବନେଶ୍ୱରୀ। ଇଏ ଏକାକ୍ଷରୀ ମନ୍ତ୍ରର ଅଧିଷ୍ଠାତ୍ରୀ, ଯାହାକୁ ଆମେ ଏକାକ୍ଷରୀ ବୋଲି କହୁଛୁ। ଆଙ୍କର ମନ୍ତ୍ର କେବଳ ସେ ଏକାକ୍ଷରୀ, ଗୋଟିଏ ଅକ୍ଷର। ଇଏ ବୀଜାକ୍ଷରୀ ମନ୍ତ୍ର, ଯାହାକୁ ଆମେ ଶକ୍ତି ବୀଜ ବୋଲି କହୁ ବା ଯାହାକୁ ମାୟା ବୀଜ ବୋଲି କହୁ, ସେ ମନ୍ତ୍ରଟା ହେଉଛି ଆଙ୍କର ମନ୍ତ୍ର। କିନ୍ତୁ ପରମ୍ପରାରେ ଯାହାକୁ ନିର୍ଦ୍ଦେଶ ନ ମିଳିଛି, ସେ ଏକାକ୍ଷରୀକୁ କେବଳ ଜପ କରିବା ଉଚିତ ନୁହେଁ। କାହିଁକିନା ସବୁଠୁ ଉତ୍କୃଷ୍ଟ ଆଉ ସବୁଠୁ ଶକ୍ତିଶାଳୀ ମନ୍ତ୍ର ହେଲା ଏକାକ୍ଷରୀ। ଠାକୁର ନିଗମାନନ୍ଦଙ୍କୁ ଭଗବତୀ ବେଲପତ୍ରରେ ଏକାକ୍ଷରୀ ଲେଖିକି ଦେଇଥିଲେ, ଏକାକ୍ଷରୀ ତାଙ୍କୁ ସିଦ୍ଧ ହୋଇଥିଲା। ତେଣୁ ଏକାକ୍ଷରୀରେ ସବୁ ଦେବୀଙ୍କର ଶକ୍ତି ଆ ଭିତରେ ଅଛି। ଆଉ ଭୁବନେଶ୍ୱରୀ ବି ମୂଳ ପ୍ରକୃତି, ଆଦ୍ୟା ପ୍ରକୃତି। ଅନେକ ସ୍ଥାନରେ ଲଳିତାମ୍ବିକା ଆଉ ଭୁବନେଶ୍ୱରୀଙ୍କ ଭିତରେ ତଫାତ ମାନାଯାଏ, ତାଙ୍କୁ ଏକ ବୋଲି ଧରାଯାଏ। ତେଣୁ ଦେବୀ ପୁରାଣରେ ମୂଳ ପ୍ରକୃତିଙ୍କର ଅନ୍ୟ ନାମ ଭୁବନେଶ୍ୱରୀ ବୋଲି କୁହାହେଇଛି। ଆଙ୍କର ଶିବ ହେଲେ ତ୍ରୟମ୍ବକ ଶିବ ବୋଲି କୁହାଯାଏ।
ମା ସୁଭଦ୍ରାଙ୍କୁ ବି ତ ସେଇ ଏକାକ୍ଷରରେ ବୋଧେ?
ହଁ, ଭୁବନେଶ୍ୱରୀ ମନ୍ତ୍ରରେ ପୂଜିତା ହୁଅନ୍ତି ସୁଭଦ୍ରା। ସିଏ ବି ମୂଳ ପ୍ରକୃତି। ଖାଲି ଏତିକି ତଫାତ, ସୁଭଦ୍ରା ହେଉଛନ୍ତି ନିରାକାର ଆଉ ଭଗବତୀ ଭୁବନେଶ୍ୱରୀ ହେଉଛନ୍ତି ସାକାର। ଏତିକି ତଫାତ। ଇଏ ନିର୍ଗୁଣ ନିରାକାର ବ୍ରହ୍ମ, ସେ ସଗୁଣ ସାକାର ବ୍ରହ୍ମ। କାହିଁକିନା ସୁଭଦ୍ରା ବିସର୍ଗ ସ୍ୱରୂପ ଦେଖିବେ, ତାଙ୍କ ଦେହଟା ହେଉଛି ବିସର୍ଗ, ମଝିରେ ଗୋଟେ ଜାଗାରେ ମିଶିଛି, ଉପରକୁ ଏମିତି ଖଣ୍ଡେ, ତଳକୁ ଏମିତି ଖଣ୍ଡେ। ବିସର୍ଗଟା ବ୍ରହ୍ମ। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପୃଥକ ହେଇଗଲେ ସେଗୁଡ଼ା ଗୋଟେ ଗୋଟେ ବ୍ରହ୍ମଙ୍କର ଦ୍ୟୋତକ। ତେଣୁ ତାଙ୍କର ସ୍ୱରୂପ ଭଗବତୀ ଭୁବନେଶ୍ୱରୀ ରୂପରେ ହିଁ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏକାକ୍ଷରୀରେ ହିଁ ପୂଜା ହୁଏ ତାଙ୍କର। ଇଏ ଭୋଗ ମୋକ୍ଷ ଉଭୟ ପ୍ରଦାନ କରନ୍ତି, ଧନ ଧାନ୍ୟାଦି ବି ପ୍ରଦାନ କରନ୍ତି। ଆଙ୍କର ଉପାସନାର ଜପ ସଂଖ୍ୟା ସର୍ବାଧିକ ସବୁ ମନ୍ତ୍ର ଭିତରେ। ଆଙ୍କର ମନ୍ତ୍ରକୁ ସଂଖ୍ୟା ହେଉଛି ଆଙ୍କର ଜପ 36 ଲକ୍ଷ। ଅତି କମରେ 36 ଲକ୍ଷ ମନ୍ତ୍ର ତାଙ୍କର ଜପ କରାଯାଏ, ତେବେ ଯାଇକି ତାଙ୍କର ମନ୍ତ୍ର ସବିଧି ପୂର୍ଣ୍ଣ ହୁଏ ଅନୁଷ୍ଠାନ। ଅନେକ ଗ୍ରନ୍ଥରେ 7 କୋଟି ଜପର ମଧ୍ୟ ବିଧାନ ଅଛି ଏକାକ୍ଷରୀ ମନ୍ତ୍ର। ସମସ୍ତେ ଭାବୁଥିବେ ଏକାକ୍ଷରୀ ମାନେ 1 ଲକ୍ଷ ହେଲେ ହେଇଯିବ, କିନ୍ତୁ ତାଙ୍କ ମନ୍ତ୍ର ବିଧାନ ସେପରି ନୁହେଁ। ତାଙ୍କର ବିଧାନ ଟିକେ ବୃହତ ବିଧାନ, କ୍ଲିଷ୍ଟ ବିଧାନ। ତେଣୁ ସଂଖ୍ୟା ବହୁତ ଅଧିକ। ଯେତେବେଳେ ପ୍ରଳୟ କାଳ ଆସେ, ଏଇ ଭୁବନେଶ୍ୱରୀ ହିଁ କାଳୀ ହେଇଯାଆନ୍ତି। ଯେତେବେଳେ ଭୁବନେଶ୍ୱରୀଙ୍କୁ ମୂଳ ପ୍ରକୃତି ମାନାଯାଏ ଯେ ଏଇ ଭଗବତୀ ଭୁବନେଶ୍ୱରୀ ହିଁ ଭଗବତୀ କାଳୀ ହେଇଯାଏ। କାଳୀ ଆଉ ପୃଥକ ଦେବୀ କେହି ନାହାନ୍ତି। ଦୁର୍ଗା ସପ୍ତଶତୀର 11 ଅଧ୍ୟାୟରେ ମଙ୍ଗଳାଚରଣରେ ଆଙ୍କୁ ଧ୍ୟାନ କରାହେଇଛି। ତେଣୁ ଅନେକ ଶାସ୍ତ୍ରରେ, ଅନେକ ତନ୍ତ୍ର ଗ୍ରନ୍ଥରେ ଭୁବନେଶ୍ୱରୀ ଆଉ କାଳୀଙ୍କୁ ଅଭେଦ ମାନାଯାଏ। ଭଗବତୀ କାଳୀଙ୍କୁ ବି ଆଦ୍ୟା କୁହାଯାଏ। ଅନେକ ଜାଗାରେ ଭୁବନେଶ୍ୱରୀ ଦେବୀଙ୍କୁ ମଧ୍ୟ ଆଦ୍ୟା ମୂଳ ପ୍ରକୃତି ବୋଲି ମାନାଯାଏ। ତେଣୁ ତାଙ୍କର ଉପାସନା ସେଇଭଳି ଭାବରେ ହୁଏ। ସାଧାରଣ ଭାବରେ ବୁଝିବା ପାଇଁ ଗଲେ ଏଇ ଭୁବନେଶ୍ୱରୀଙ୍କୁ ହିଁ ଦୁର୍ଗା କୁହାଯାଏ। ଆମେ ଯେଉଁ ଦୁର୍ଗାଙ୍କୁ ପୂଜା କରୁଛେ ଦୁର୍ଗା ପୂଜାରେ, ସେ ଦୁର୍ଗା ହେଉଛନ୍ତି ଭୁବନେଶ୍ୱରୀ। ମହିଷାସୁରକୁ ଏହି ଭଗବତୀ ମାରିଥିଲେ।
ସେ ତ ବହୁତ ସୌମ୍ୟ।
ଆଉ ନା, ସୌମ୍ୟ ନୁହେଁ। ଭୁବନେଶ୍ୱରୀ ସ୍ୱରୂପଟା ଦେଖାଯାଏ ସୌମ୍ୟ। କୌଣସି ଦଶ ମହାବିଦ୍ୟା ଭିତରୁ କୌଣସି ସ୍ୱରୂପ ସୌମ୍ୟ ନୁହେଁ। କମଳାତ୍ମିକା ବି ସୌମ୍ୟ ନୁହେଁ, ସିଏ ବି ତାଙ୍କର ଉଗ୍ର ରୂପ। ଆପଣ ଭାବୁଥିବେ କମଳାତ୍ମିକା ଏ ଲକ୍ଷ୍ମୀ, କିନ୍ତୁ ସେ ଲକ୍ଷ୍ମୀ ନୁହେଁ। ସେ କମଳାତ୍ମିକା ମଧ୍ୟ ଉଗ୍ର ସ୍ୱରୂପ, ସେ ଯୋଦ୍ଧା ଦେବୀ ସେମାନେ ସବୁ। ତେଣୁ ଏ ଯେଉଁ ଭୁବନେଶ୍ୱରୀ ଦେବୀ, ଇଏ ହିଁ ହେଉଛନ୍ତି ଦୁର୍ଗା।
ଦୁର୍ଗମାସୁରକୁ ଏହି ବଧ କରିଥିଲେ, ତେଣୁ ଭୁବନେଶ୍ୱରୀଙ୍କ ନାଁ ଦୁର୍ଗା ହେଇଗଲା। ଦୁର୍ଗ ନାମକ ଅସୁରକୁ ମାରିଲେ, ମାରିବାରୁ ତାଙ୍କ ନାଁ ହେଇଗଲା ଦୁର୍ଗା। ଦୁର୍ଗତିକୁ ନଷ୍ଟ କରନ୍ତି, ତେଣୁ ୟାଙ୍କ ନାଁ ହେଲା ଦୁର୍ଗା। ତେଣୁ ଲକ୍ଷ୍ମୀ ଆଉ ଦୁର୍ଗାଙ୍କର ଗୋଟେ ଯଦି ଆମେ ମାନେ ଭାବିବା ଯେ ମିକ୍ସ ସ୍ୱରୂପ, ମିଶିକି ଦି ଜଣଙ୍କର ସ୍ୱରୂପ, ସିଏ ହେଲେ ଭୁବନେଶ୍ୱରୀ। ଆଉ ଦୁର୍ଗାଙ୍କର ବୀଜ ବି ଏକାକ୍ଷରୀ, ଆଉ ଭୁବନେଶ୍ୱରୀଙ୍କର ବୀଜ ବି ହେଲା ଏକାକ୍ଷରୀ, ମାୟା ବୀଜ। ତେଣୁ ଭୁବନେଶ୍ୱରୀ ଆଉ ଦୁର୍ଗା ହେଉଛନ୍ତି ଅଭେଦ, ଜଣେ ସିଏ। ତାଙ୍କୁ ସେଇ ରୂପରେ ପୂଜା ଅର୍ଚ୍ଚନା କରାଯାଏ। ଯେତେବେଳେ ଗୋଟେ ଥର ବୃଷ୍ଟି ବନ୍ଦ ହେଇଗଲା, କୌଣସି ଜାଗାରେ ବୃଷ୍ଟି ହେଲାନି, ଶସ୍ୟ କିଛି ମିଳିଲାନି, ଏଇ ଭଗବତୀ ଭୁବନେଶ୍ୱରୀ ଦୁର୍ଗା ରୂପରେ ଶତାକ୍ଷୀ ରୂପକୁ ଧାରଣ କଲେ। ଅନେକ ନୟନ ତାଙ୍କର ହେଇଗଲା, ସେ ନୟନରୁ ଜଳ ପ୍ରବାହିତ ହେଲା, ସେଇଥିରେ ଏତେ ପ୍ଲାବିତ ହେଇଗଲା, ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲା। ପୁଣି ଏଇ ଭଗବତୀ ବିଭିନ୍ନ ପ୍ରକାର ଶସ୍ୟ, ଧନ ଧାନ୍ୟ ନେଇକି ପ୍ରକଟ ହେଲେ, ତାଙ୍କୁ କୁହାଯାଏ ଶାକମ୍ଭରୀ, ଶାକ ପ୍ରଦାନ କଲେ। ଯେତେବେଳେ ଇଏ ଶତାକ୍ଷୀ, ଶାକମ୍ଭରୀ ଏମିତି ଅନେକ ରୂପରେ ପ୍ରସିଦ୍ଧ। ଇଏ ଦୁର୍ଗମାସୁରକୁ ମାରିଲା ବେଳେ ଭ୍ରାମରୀ ରୂପ ବି ଅନେକ ସମୟରେ ଧାରଣ କରିଛନ୍ତି। ଷଟପଦ, ଛଅଟା ପାଦ ଥିବ, ତାର ବରଦାନ ଥିଲା ଗୋଟେ ଛଅଟା ପାଦ ଥିବା ପ୍ରାଣୀ ହାତରେ ମୁଁ ମରିବି। ଏ ଭଗବତୀ କ'ଣ କଲେ? ଅସଂଖ୍ୟ ଭଁର ହେଇଗଲେ, ଭଁର ହେଇକି ତାକୁ ମାରିଦେଲେ। ତେଣୁ ତାଙ୍କ ତତ୍ତ୍ୱ ଉପରେ କିଛି ତତ୍ତ୍ୱ ନାହିଁ, ଯିଏ ଯେତେ ବରଦାନ ମାଗିଲେ ବି ସବୁ ନଷ୍ଟ ହେଇଯାଏ। ତେଣୁ ଦୁର୍ଗା ସପ୍ତଶତୀରେ ଯେଉଁ ରୂପ ସବୁ କୁହାହେଇଛି, ୟାଙ୍କର ହିଁ ସ୍ୱରୂପ। ତାପରେ ଆମେ ଆଲୋଚନା କରିବା ତ୍ରିପୁର ଭୈରବୀ। ଏ ତ୍ରିପୁର ଭୈରବୀ ଦେବୀ ଦକ୍ଷିଣାମୂର୍ତ୍ତି କାଳ ଭୈରବ ହେଉଛି ୟାଙ୍କର ମାନେ ଶିବ। ଇଏ ଯେଉଁ ଭୈରବୀ, ଇଏ ଲଳିତା ମହାତ୍ରିପୁର ସୁନ୍ଦରୀଙ୍କର ରଥ ବାହିନୀ, ମାନେ ତାଙ୍କ ରଥକୁ ପରିଚାଳନା କରନ୍ତି ତ୍ରିପୁର ଭୈରବୀ। ଆଙ୍କୁ ଗୁପ୍ତ ଯୋଗିନୀ ମାନଙ୍କର ଅଧିଷ୍ଠାତ୍ରୀ ରୂପରେ ବି କୁହାଯାଏ। ମତ୍ସ୍ୟ ପୁରାଣରେ ତ୍ରିପୁର ଭୈରବୀ, କଳେଶ ଭୈରବୀ, ରୁଦ୍ର ଭୈରବୀ, ଚୈତନ୍ୟ ଭୈରବୀ, ନିତ୍ୟ ଭୈରବୀ ଆଦି ଅନେକ ନାମ ତାଙ୍କର କୁହାହେଇଛି। ୟାଙ୍କର ନାମ ଦୁର୍ଗା ସପ୍ତଶତୀର ତୃତୀୟ ଅଧ୍ୟାୟରେ ମହିଷାସୁର ବଧ ପ୍ରସଙ୍ଗରେ ଭୈରବୀଙ୍କର ନାଁ ଲେଖା ହେଇଛି, ବର୍ଣ୍ଣନା କରାହେଇଛି। ଇଏ ଲାଲ ବସ୍ତ୍ର ପିନ୍ଧନ୍ତି, ଗଳାରେ ମୁଣ୍ଡମାଳା ଧାରଣ କରନ୍ତି, ସ୍ତନ ଉପରେ ରକ୍ତଚନ୍ଦନକୁ ଲେପ କରନ୍ତି, ହାତରେ ଜପମାଳା ଥାଏ, ପୁସ୍ତକ ଥାଏ, ଅଭୟ ମୁଦ୍ରାକୁ ଧାରଣ କରନ୍ତି, ଆଉ କମଳାସନ ମାନେ ପଦ୍ମ ଉପରେ ବିରାଜିତା ହେଇଥାନ୍ତି। ଇଏ ଭୈରବୀଙ୍କର ସ୍ୱରୂପ, ମୂଳ ରୂପ। ଇଏ ମଧୁପାନ କରି ମହିଷାସୁରର ହୃଦୟକୁ ବିଦୀର୍ଣ୍ଣ କରିଥିଲେ। ଏକଥା ଅନେକ ରୁଦ୍ରଯାମଳ, ଭୈରବୀ କୂଳ ସର୍ବସ୍ୱମ ଆଦି ଅନେକ ଗ୍ରନ୍ଥରେ ଏକଥା ଲେଖା ହେଇଛି। ଇଏ ଅନେକ ସିଦ୍ଧି ମଧ୍ୟ ପ୍ରଦାନ କରନ୍ତି। ତ୍ରିପୁର ଭୈରବୀ ଅନେକ ସିଦ୍ଧିର ଅଧିଷ୍ଠାତ୍ରୀ। ଆପଣ ଯେଉଁ ତାରିଣୀ ଦେବୀଙ୍କୁ ଦେଖୁଛନ୍ତି, ସେ ତାରିଣୀ ବି ହେଉଛନ୍ତି ଭୈରବୀ। ବିମଳାମ୍ବିକାଙ୍କୁ ମଧ୍ୟ, ରାଜରାଜେଶ୍ୱରୀଙ୍କୁ ମୂଳ ପ୍ରକୃତି ରୂପରେ ଭୈରବୀ ସ୍ୱରୂପରେ ପୂଜା ଅର୍ଚ୍ଚନା କରାଯାଏ କୌଳାଚାର ଅନୁସାରେ। ତେଣୁ ଇଏ ବହୁତ ଦେବୀ ପୀଠରେ ଅନେକ ଦେବୀମାନଙ୍କୁ ଯେଉଁ ଆମେ ଦେଖୁଛୁ, ସେ ଭୈରବୀଙ୍କର ହିଁ ସ୍ୱରୂପ। ଏ କଥାକୁ ବୁଝିବା ଉଚିତ। ଅନେକ ଆଗମ ଗ୍ରନ୍ଥରେ ତ୍ରିପୁର ଭୈରବୀଙ୍କୁ ଏକାକ୍ଷର ମାନେ ପ୍ରଣବ ବୋଲି କୁହାଯାଏ। ଆହୁରି ଅନେକ ଜାଗାରେ ଏକଥା କୁହାଯାଏ, ଅ ଠାରୁ ନେଇକି ଯେତିକି 16ଟା ସ୍ୱରବର୍ଣ୍ଣ ଅଛି ଏମାନେ ହେଉଛନ୍ତି ଭୈରବ, କ ପାଖରୁ କ୍ଷ ପର୍ଯ୍ୟନ୍ତ ଯେତିକି ବର୍ଣ୍ଣ ଅଛି ଏମାନେ ହେଉଛନ୍ତି ଭୈରବୀ। ଏମିତି ବି ଦୁଇ ପ୍ରକାର ମତ ଅଛି ଯେ ସ୍ୱରବର୍ଣ୍ଣ ଗୁଡ଼ା ହେଲେ ଭୈରବ ଆଉ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ା ହେଲେ ଭୈରବୀ, ଏମିତି ବି ଉପାସନା କରାଯାଏ। ସିଦ୍ଧ ଭୈରବୀ, ଚୈତନ୍ୟ ଭୈରବୀ, ଭୁବନେଶ୍ୱରୀ ଭୈରବୀ, କମଳେଶ୍ୱରୀ ଭୈରବୀ, କାମେଶ୍ୱରୀ ଭୈରବୀ, ଷଟକୁଟା ଭୈରବୀ, ନିତ୍ୟା ଭୈରବୀ, କଳେଶୀ ଭୈରବୀ, ରୁଦ୍ର ଭୈରବୀ ଆଦି ଅନେକ ଭୈରବୀଙ୍କର ସ୍ୱରୂପ ବର୍ଣ୍ଣନା କରାହେଇଛି। ତାଙ୍କର ନାମ ମନ୍ତ୍ରକୁ ଉଚ୍ଚାରଣ କରାଯାଇପାରିବ। ତା ପରବର୍ତ୍ତୀ ସ୍ଥାନରେ ଆସନ୍ତି ଭଗବତୀ ଧୂମାବତୀ। ଥରେ ପାର୍ବତୀ ଶିବଙ୍କ ସାଙ୍ଗରେ କୈଳାସରେ ବସିଥିଲେ। ସେ ଶିବଙ୍କୁ ନିଜ କ୍ଷୁଧା ନିବାରଣ ପାଇଁ ପ୍ରାର୍ଥନା କଲେ। ଶିବ କିନ୍ତୁ ତାଙ୍କ ଭୋକ ନିବାରଣ କରିପାରିଲେନି। ଏ ଭଗବତୀ ଏତେ କ୍ରୁଦ୍ଧା ହେଇଗଲେ, ଶିବଙ୍କୁ ଆହାର ଭାବିକି ଖାଇଗଲେ, ପୁରା ଶିବଙ୍କୁ ଗିଳିଗଲେ ଭଗବତୀ। ସେଇଠୁ ସେ ବିଧବା ସ୍ୱରୂପ ଧାରଣ କଲେ, ଭାରି ଉଗ୍ର ସ୍ୱରୂପ, ପ୍ରଚଣ୍ଡ ସ୍ୱରୂପକୁ ଧାରଣ କଲେ। ଭଗବାନ ଶିବ ତାଙ୍କ ଭିତରେ ଅଛନ୍ତି। ଯିଏ ସଦାଶିବଙ୍କୁ ନିଜ ଭିତରେ ଗ୍ରାସ କରିକି ଗ୍ରହଣ କରିନେଉଛନ୍ତି, ସେ କେତେ ଉଗ୍ର ଦେବୀ ହେଇଥିବେ ଚିନ୍ତା କରନ୍ତୁ। ସର୍ବାଧିକ ଉଗ୍ର, ବହୁତ ଉଗ୍ର ଦେବୀ। ଆଙ୍କ ଶରୀରରୁ ଧୂମ ରାଶି ସବୁବେଳେ ବାହାରୁଥାଏ, ତେଣୁ ଆଙ୍କୁ ଧୂମାବତୀ କୁହାଯାଏ। ଶିବଙ୍କୁ ଯେଉଁ ଇଏ ଗ୍ରହଣ କରିଗଲେ, ମାନେ ତାଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରିଗଲେ, ତାଙ୍କ ଦେହରୁ ଧୂମ୍ରଜ୍ୟୋତି ସବୁ ବାହାରିଲା। ତେଣୁ ନାରଦ ପାଞ୍ଚରାତ୍ରରେ ୟାଙ୍କୁ ବର୍ଣ୍ଣନା କରାହେଇଛି, ଏ ନିଜ ଦେହରୁ ଉଗ୍ରଚଣ୍ଡିକାଙ୍କୁ ପ୍ରକଟ କରିଥିଲେ। ତାପରେ ସେ ଅନେକ ପ୍ରକାର ରାକ୍ଷସମାନଙ୍କୁ ମଧ୍ୟ ବଧ କରିଛନ୍ତି। ୟାଙ୍କର ଉପାସନା ବିପତ୍ତି ନାଶ ପାଇଁ, ରୋଗ ନିବାରଣ ପାଇଁ, ଯୁଦ୍ଧ ଜୟ ପାଇଁ, ଉଚ୍ଚାଟନ ପାଇଁ, ମାରଣ ପାଇଁ ଅନେକ ବିଧିରେ ବ୍ୟବହାର କରାଯାଏ। ଆଉ ଗୋଟେ କଥା ବି କୁହାଯାଏ ଯେ ୟାଙ୍କର ଉପାସକ ଯିଏ, ତା ଉପରେ କୌଣସି ଅଭିଚାର କାମ କରିବନି, ମାନେ କୌଣସି ତନ୍ତ୍ରର ପ୍ରୟୋଗ କାମ କରେନି। କିନ୍ତୁ ୟାଙ୍କର ଉପାସନା ସରଳ ନୁହେଁ। ସବୁଠୁ କ୍ଲିଷ୍ଟ ହେଉଛି ଧୂମାବତୀଙ୍କର ଉପାସନା ସାଧାରଣ ଭାବରେ। ତେଣୁ ସମସ୍ତଙ୍କ ପାଇଁ କରିବା ପାଇଁ ପରାମର୍ଶ ଦିଆଯାଏ। ଏ ବହୁତ ଉଗ୍ର ଦେବୀ। ତାଙ୍କର ନାମ, ତାଙ୍କର ସତନାମ ଇତ୍ୟାଦି ପାଠ କରିପାରିବେ, ସ୍ତବ ସ୍ତୋତ୍ର ପଢ଼ିପାରିବେ। ତା ପରବର୍ତ୍ତୀ ଦେବୀ ହେଲେ ବଗଳାମୁଖୀ। ଅନେକ ଶାସ୍ତ୍ରରେ ତାଙ୍କୁ ବଲଗାମୁଖୀ ବୋଲି ମଧ୍ୟ ବର୍ଣ୍ଣନା କରାହେଇଛି। ଗୋଟେ ବିଚିତ୍ର ଝଡ଼ରୁ ସୃଷ୍ଟିକୁ ବଞ୍ଚେଇବା ପାଇଁ ଭଗବାନ ବିଷ୍ଣୁ ତାଙ୍କର ଉପାସନା କରିଥିଲେ ସର୍ବପ୍ରଥମେ। ସେଇଠୁ ଭଗବତୀ ସେଇ ଝଡ଼ରୁ ରକ୍ଷା କରିବା ପାଇଁ ଆବିର୍ଭୂତା ହେଇଥିଲେ। ତେଣୁ ତାଙ୍କୁ ପୀତାମ୍ବରୀ ବୋଲି କୁହାଯାଏ। ସିଏ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତି। ୟାଙ୍କର ଉପାସନାରେ ହଳଦୀର ମାଳ ବ୍ୟବହାର କରାଯାଏ। ହଳଦୀକୁ କାଟିକି ସେଇଥିରେ ମାଳ ତିଆରି କରାଯାଏ। ସେଇଥିରେ ଭଗବତୀ ବଗଳାମୁଖୀଙ୍କର ଉପାସନା ହୁଏ। ହଳଦିଆ ଫୁଲ, ହଳଦିଆ ବସ୍ତ୍ର ଏସବୁ ବ୍ୟବହାର ହୁଏ ୟାଙ୍କ ପୂଜାରେ। ଇଏ ସୁଧା ସମୁଦ୍ର ମାନେ ଅମୃତ ସମୁଦ୍ରର ମଧ୍ୟରେ ଗୋଟେ ମଣିମୟ ମଣ୍ଡପ ଅଛି, ସେ ସିଂହାସନ ଉପରେ ହିଁ ବସିଥାନ୍ତି। ଆଙ୍କର ସ୍ୱରୂପ ଭାରି ଅଦ୍ଭୁତ। ଇଏ ଗୋଟେ ହାତରେ ଶତ୍ରୁର ଜିଭକୁ ଧରିଥାନ୍ତି, ଆଉ ଗୋଟେ ହାତରେ ମୁଦ୍ଗର ଧରିଥାନ୍ତି। ବୈରୀ ଜିହ୍ୱାମ କୁହାଯାଏ। ମାନେ ଯିଏ କ'ଣ କରନ୍ତି, ଶତ୍ରୁକୁ ସ୍ତମ୍ଭିତ କରିଦିଅନ୍ତି। ତାର ହାତ, ପାଦ, ଜିହ୍ୱା, ଚିନ୍ତନ ସବୁକୁ ସ୍ତମ୍ଭିତ କରିଦିଅନ୍ତି। ଆଉ ଏଇଟା ପ୍ରହାର କରିବା ପାଇଁ ମୁଦ୍ଗରକୁ ଧାରଣ କରିଥାନ୍ତି। ଆଙ୍କୁ ବୈଷ୍ଣବୀ ସ୍ୱରୂପ ବୋଲି କୁହାଯାଏ ଭଗବତୀ ବଗଳାମୁଖୀ। ତେଣୁ ଆଙ୍କୁ ଯଜୁର୍ବେଦରେ ଆଙ୍କର ଅନେକ ମନ୍ତ୍ର ମଧ୍ୟ ରହିଛି। ଆଙ୍କୁ ବ୍ରହ୍ମାସ୍ତ୍ର ବିଦ୍ୟା ବୋଲି କୁହାଯାଏ। ଶତ୍ରୁନାଶ ପାଇଁ ସାଧାରଣତଃ ତାଙ୍କର ସାଧନା ବେଶୀ କରାଯାଏ। ତା ବ୍ୟତୀତ ବି ଧନ ଧାନ୍ୟ ଐଶ୍ୱର୍ଯ୍ୟ ପ୍ରଦାନ କରିବାରେ ସକ୍ଷମ। ତାଙ୍କର ଗୋଟେ ଯେଉଁ ପ୍ରସିଦ୍ଧ ମନ୍ତ୍ର ଅଛି, ତାକୁ ସମସ୍ତେ ଯିଏ ପାରୁଛନ୍ତି ସିଏ ଜପ କରୁଛନ୍ତି, ସିଏ ବିଧି ନୁହେଁ। ଯେଉଁ ସର୍ବଦୁଷ୍ଟାନମ ମନ୍ତ୍ର ଯେଉଁ ଅଛି ତାଙ୍କର, ବାଚଂ ମୁଖଂ ପଦଂ, ସେ ମନ୍ତ୍ରଟା ସମସ୍ତଙ୍କ ପାଇଁ ନୁହେଁ। ଗୁରୁମୁଖରେ ଯାହାକୁ ମିଳିଥିବ ତାକୁ ଜପ କରିବା ଉଚିତ। ଯିଏ ପାରୁଛନ୍ତି ତାକୁ ପଢୁଛନ୍ତି। ସେମିତି ଶତ୍ରୁନାଶ ହୁଏନି, ଆହୁରି ନିଜର କ୍ଷତି ହୁଏ। ଆପଣ ନାମ ଜପ କରିପାରିବେ, ବଗଳେ ପରମେଶ୍ୱରୀ, ତାଙ୍କୁ ଚିନ୍ତନ କରିପାରିବେ। ଇଏ ଅନେକ ପ୍ରକାରରେ ଆଙ୍କର ବି ଗୋଟେ ନାଁ ହେଲା ରାଜରାଜେଶ୍ୱରୀ। ଇଏ ଶ୍ରୀକୂଳର ଦେବୀ। ଶ୍ରୀକୂଳର ଯେଉଁ ଦେବୀମାନେ, ତାଙ୍କର ଉପାସନା ଗୁରୁଙ୍କର ଗାଇଡେନ୍ସରେ କରାଯାଏ। ଉଭୟ କୂଳର, କାଳୀକୂଳ ଶ୍ରୀକୂଳ ଉଭୟର, କିନ୍ତୁ ବିଶେଷ ଭାବରେ ଶ୍ରୀକୂଳର ଦେବୀମାନଙ୍କର ଉପାସନା ବହୁତ ଗାଇଡେନ୍ସରେ ରହିକି କରାଯାଏ। ତେଣୁ ବଗଳାମୁଖୀଙ୍କର ଅନେକ ଏଇ ପ୍ରକାର ଅନେକ କଥା ବଗଳାମୁଖୀ ଦେବୀଙ୍କର ବର୍ଣ୍ଣନା କରାହେଇଛି। ତା ପରବର୍ତ୍ତୀ ଦେବୀ ହେଲେ ଭଗବତୀ ମାତଙ୍ଗୀ। ଆଙ୍କୁ ତନ୍ତ୍ରୋକ୍ତ ସରସ୍ୱତୀ କୁହାଯାଏ, ତାନ୍ତ୍ରିକ ସରସ୍ୱତୀ। ମାତଙ୍ଗୀ ବୀଣା ବାଦନ କରନ୍ତି, ଆପଣ ଦେଖିବେ ସେ ସରସ୍ୱତୀଙ୍କ ଭଳିଆ ବୀଣା ଧରିଥାନ୍ତି। ତା ସହିତ କପାଳ ବି ତାଙ୍କ ହାତରେ ଥାଏ, ଖଡ଼ଗ ବି ତାଙ୍କ ହାତରେ ଥାଏ, ଶୁଆ ତାଙ୍କ ପାଖରେ ବସିଥାଏ, ବାକ୍ସିଦ୍ଧିର ପ୍ରତୀକ। ତେଣୁ ଏଇଭଳି ଭଗବତୀ ମାତଙ୍ଗୀ, ତାଙ୍କର ଶିବଙ୍କ ନାଁ ହେଲା ମତଙ୍ଗ। ଇଏ ଶ୍ୟାମବର୍ଣ୍ଣା, ଚନ୍ଦ୍ରକୁ ମସ୍ତକ ଉପରେ ଧାରଣ କରିଛନ୍ତି, ତ୍ରିନେତ୍ରା, ସିଂହାସନ ଉପରେ ବସିଥାନ୍ତି। ତାଙ୍କ ହାତରେ ପାଶ, ଅଙ୍କୁଶ, ଖେଟକ, ଖଡ଼ଗ ଏସବୁ ତାଙ୍କ ହାତରେ ଥାଏ। ତା ସହିତ ବୀଣା ବି ତାଙ୍କ ହାତରେ ଶୋଭାୟମାନ ହୁଏ। ତାଙ୍କୁ ବାକ୍ସିଦ୍ଧି ପାଇଁ ପୂଜାର୍ଚ୍ଚନା କରାଯାଏ। ତା ସହିତ କଳାରେ ସିଦ୍ଧି ପାଇଁ, ଯିଏ ଯେଉଁ କଳାରେ ଆଗକୁ ବଢ଼ୁଛି, ଗୀତରେ, ନାଚରେ, ଚିତ୍ରରେ, ଯେଉଁ କଳାରେ ଯିଏ ଚାହୁଁଛି ଆଗକୁ ପୁରା ସିଦ୍ଧ ହେବା ପାଇଁ, ସେ ଭଗବତୀ ମାତଙ୍ଗୀଙ୍କର ଉପାସନା କରିବା ଉଚିତ। ବହୁତ ବିଶିଷ୍ଟ ଦେବୀ। ହଁ, ମତଙ୍ଗ ମୁନି ପୂଜିତା। ଇଏ ବାଗଦେବତା ସ୍ୱରୂପ ହିଁ ଧାରଣ କରିଛନ୍ତି। ମାତଙ୍ଗୀଙ୍କର ଧ୍ୟାନ ଦୁର୍ଗା ସପ୍ତଶତୀର ସପ୍ତମ ଅଧ୍ୟାୟରେ ଦିଆହେଇଛନ୍ତି। ସେଥିରେ ଆଙ୍କ ବିଷୟରେ ବହୁତ କଥା ବର୍ଣ୍ଣନା କରାଯାଇଛି। ତେଣୁ ଆଙ୍କର ଆଉ ଗୋଟେ ନାମ ଅଛି ଉଚ୍ଚିଷ୍ଟ ଚାଣ୍ଡାଳୀ।
କିନ୍ତୁ ତାକୁ ମାନେ ତନ୍ତ୍ର ମାର୍ଗରେ ଏତେ ଭ୍ରଷ୍ଟ କରିଦେଇଛନ୍ତି, ନିଜେ ଅଇଁଠା କରିକି ତାଙ୍କୁ ଭୋଗ ଲଗେଇ ପୂଜା କରନ୍ତି। ସେ ଭୁଲ। ସେ କାହାର ଉଚ୍ଚିଷ୍ଟ ଗ୍ରହଣ କରିବେ? ଭଗବାନ ମତଙ୍ଗଙ୍କର ଉଚ୍ଚିଷ୍ଟକୁ ଗ୍ରହଣ କରିବେ। ତେଣୁ ତାଙ୍କୁ ଉଚ୍ଚିଷ୍ଟ ଚାଣ୍ଡାଳିକା ବୋଲି ମଧ୍ୟ କୁହାଯାଏ। ଏ ସମସ୍ତଙ୍କୁ ଅଭୟ ବରଦ ପ୍ରଦାନ କରନ୍ତି ଭଗବତୀ ମାତଙ୍ଗ। ଆଉ ଅନ୍ତିମ ମହାବିଦ୍ୟା ହେଲେ କମଳାତ୍ମିକା। ଇଏ ଦେଖିବା ପାଇଁ ପ୍ରାୟ ଭଗବତୀ ଲକ୍ଷ୍ମୀଙ୍କ ଭଳି ପଦ୍ମ ଉପରେ ବସିଥାନ୍ତି, ହାତୀମାନେ ତାଙ୍କ ଉପରେ କଳସ ଢାଳୁଛନ୍ତି, ପଦ୍ମଫୁଲ ହାତରେ ଧରିଛନ୍ତି, କିନ୍ତୁ ଇଏ ସିଧାସଳଖ ଲକ୍ଷ୍ମୀ ନୁହେଁ। ତତ୍ତ୍ୱତଃ ତ ସମସ୍ତେ ଏକ, କିନ୍ତୁ ଇଏ ସାଧାରଣ ଭାବରେ ଦେଖିବା ପାଇଁ ଗଲେ ଲକ୍ଷ୍ମୀ ନୁହେଁ। ଇଏ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହେଇଥିଲେ। ଇଏ ଭଗବାନ ବିଷ୍ଣୁ ହେଉଛନ୍ତି ଆଙ୍କର ମୂଳ ସ୍ୱରୂପ। ଆଙ୍କର ଭୈରବ ହେଉଛନ୍ତି ବିଷ୍ଣୁ, ଅନ୍ୟ କେହି ନୁହେଁ। ଇଏ ସବୁ ଭୌତିକ ସମ୍ପଦ, ପ୍ରାକୃତିକ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ। ୟାଙ୍କର ଅଭିନ୍ନ ସ୍ୱରୂପ ଲକ୍ଷ୍ମୀଙ୍କୁ ମାନାଯାଏ। ଲକ୍ଷ୍ମୀ ଦେବୀ ଆଉ ଆଙ୍କ ଭିତରେ ବହୁତ ଅଭିନ୍ନତା ସିଦ୍ଧ ହୁଏ, କିନ୍ତୁ ସିଧାସଳଖ ଆଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏନି। ୟାଙ୍କ ନାଁ ହେଲା କମଳାତ୍ମିକା ବା କମଳା। ଆଙ୍କର ଉପାସନା କରାଯାଏ। ଶ୍ରୀ ସୁକ୍ତମ ଯେଉଁ ଅଛି, ଶ୍ରୀ ସୁକ୍ତମ ପାଠ କରାଯାଏ ୟାଙ୍କର ଉପାସନାରେ। ଆଙ୍କର ବି ସ୍ୱତନ୍ତ୍ର ମନ୍ତ୍ର ଅଛି, କମଳାତ୍ମିକାଙ୍କର ମନ୍ତ୍ର। ତାକୁ ପଦ୍ମବୀଜର ମାଳାରେ ଜପ କରାଯାଏ ଐଶ୍ୱର୍ଯ୍ୟ ପ୍ରାପ୍ତି, ଧନ ପ୍ରାପ୍ତି ପାଇଁ। ତେଣୁ ଏହି ପ୍ରକାର 10 ଜଣ ମହାବିଦ୍ୟାଙ୍କର ବର୍ଣ୍ଣନା କରାହେଇଛି ସର୍ବତ୍ର। ଏଇଭଳି 10 ଜଣ ମହାବିଦ୍ୟାଙ୍କ ବିଷୟରେ ଆଜି ଆମେ ସଂକ୍ଷିପ୍ତରେ ଆଲୋଚନା କଲେ। 10 ଜଣଙ୍କ ନାମ କ'ଣ, ତାଙ୍କର ସ୍ୱରୂପ କ'ଣ। ଆଗାମୀ ପର୍ଯ୍ୟାୟରେ ଆମେ 9 ଜଣ ଦୁର୍ଗାଙ୍କ ବିଷୟରେ ଆଲୋଚନା କରିବା ଆସନ୍ତାକାଲି। 9 ଜଣ ଦୁର୍ଗା କିଏ କିଏ ଅଛନ୍ତି, ତାଙ୍କର ନାଁ କ'ଣ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ତାଙ୍କର ଚରିତ୍ର କ'ଣ କ'ଣ ଆଲୋଚନା କରିବା। ଆଜିର କଥାକୁ ଆମେ ଏଠି ବିରାମ ଦେବା। ଶ୍ରୀ ଦେବ୍ୟାର୍ପଣମସ୍ତୁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ।